ହ୍ୟାଲୋ ଭାଇ, ନମସ୍କାର। ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ବି ଆପଣମାନଙ୍କର ନିହାତି ଭାବରେ ସୁନ୍ଦର ହେବାକୁ ଯାଉଛି, ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ଆପଣମାନଙ୍କୁ ଅନେକ ଭେଟି ଦେଇଛନ୍ତି ସୁନ୍ଦର ସୁନ୍ଦର ଗୀତ। ତେବେ ନିହାତି ଭାବରେ ତାଙ୍କୁ ଚାଲନ୍ତୁ ସ୍ୱାଗତ କରିବା। ତେବେ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ବିଜୁ ସାହୁ। ତେବେ ଚାଲନ୍ତୁ ସ୍ୱାଗତ କରିବା, ତାଙ୍କର ମ୍ୟୁଜିକାଲ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ନିହାତି ଭାବରେ ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ କି ଆପଣ ଅନେକ ସୁନ୍ଦର ସୁନ୍ଦର ଗୀତ ଆମ ଅଡିଏନ୍ସ ମାନଙ୍କୁ ଭେଟି ଦେଇଛନ୍ତି, ତ ସେଇ ମ୍ୟୁଜିକାଲ ଜର୍ଣ୍ଣି ବିଷୟରେ ତ ଅନେକ କଥା ହେବା। ତ ନିହାତି ଭାବରେ ଆଜିର ମର୍ଣ୍ଣିଂ ଯଦି ଆପଣଙ୍କ ଭଏସରୁ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ ହେବ, ନିହାତି ଆମ ଭିଉଅର୍ସ ମାନଙ୍କ ମର୍ଣ୍ଣିଂ ବହୁତ ସୁନ୍ଦର ହେଇଯିବ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୁ ସାହୁ। ଆଉ ନବବର୍ଷ ଉପଲକ୍ଷେ MBS ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ପୁନଶ୍ଚ ପ୍ରଣାମ କରୁଛି। ଆଉ ଆପଣମାନେ ଡାକିଥିବା ଏହି କାର୍ଯ୍ୟକ୍ରମକୁ ଅନେକ ଅନେକ ଧନ୍ୟବାଦ। ନୂଆ ବର୍ଷରେ ନୂଆ ଗୀତ ରିଲିଜ୍ ଅପେକ୍ଷାରେ। ଏ ଗୀତର ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକ ହେଲେ ଦିଲ୍ଲୀପ ଜେନା ସାର୍। ସୁନ୍ଦର ମାଙ୍କର ଗୀତରୁ ଆରମ୍ଭ କରିବି ଆଜି, ଯେହେତୁ ମଙ୍ଗଳବାର।
ଆଜ୍ଞା।
ସିନ୍ଦୁର ମଥାରେ ଥାଉ କି ନଥାଉ, ମନ୍ଦାର ଗଳାରେ ଥାଉ କି ନଥାଉ, ସିନ୍ଦୁର ମଥାରେ ଥାଉ କି ନଥାଉ, ମନ୍ଦାର ଗଳାରେ ଥାଉ କି ନଥାଉ, ତଥାପି ତୁ ମୋର ମା। ପଣତ ଘୋଡ଼େଇ ରଖ କି ନ ରଖ, ଯେତେ ଇଚ୍ଛା ମତେ ଦେ ପଛେ ଦୁଃଖ, ଭଜୁଥିବି ତୋର ନା। ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା।
ବାহ, ବହୁତ ହି ସୁନ୍ଦର। ନିହାତି ଯେମିତି କହିଲେ ମାଙ୍କ ଭଜନରୁ ଆଜିର ଏଇ ମର୍ଣ୍ଣିଂ ଆରମ୍ଭ ହେଇଛି, ଆଜି ଏଇ ଶୋ ଆରମ୍ଭ ହେଇଛି, ନିହାତି ଭାବରେ ସମସ୍ତଙ୍କର ମର୍ଣ୍ଣିଂ ବହୁତ ହି ସୁନ୍ଦର ହେବ। ତ ନର୍ମାଲି ଆପଣଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ନର୍ମାଲ ମର୍ଣ୍ଣିଂ ସକାଳୁ ଉଠିକି ଟିକେ ମର୍ଣ୍ଣିଂ ୱାକ୍ କରାହୁଏ, ଯେହେତୁ ଟିକେ ମୁଁ ଫ୍ୟାଟ୍ ହେଇ ଆସିଲିଣି ଆଉ କର୍ମଜୀବନ, ତାପରେ ନିତ୍ୟକର୍ମ ସାରି ପ୍ରାକ୍ଟିସ୍ ଟିକେ କରାହୁଏ। ସଙ୍ଗୀତ ଯେମିତି ହେଲେ ଟିକେ ଅଧଘଣ୍ଟା ହଉ, ଘଣ୍ଟେ ହଉ, ସଙ୍ଗୀତ ଟିକେ ନ କଲେ କାହିଁକିନା ଦିନଟା ଭଲରେ କଟେ ନାହିଁ।
ଆଜ୍ଞା, ରିୟାଜ ସବୁବେଳେ କରନ୍ତି?
ରିୟାଜ ସବୁବେଳେ କରାହୁଏ।
ଆଜ୍ଞା, ତ ନିହାତି ଭାବରେ ମର୍ଣ୍ଣିଂ ଯେମିତି କହିଲେ କି ଆପଣଙ୍କ ମ୍ୟୁଜିକରୁ ହିଁ ଆରମ୍ଭ ହୁଏ।
ମ୍ୟୁଜିକ୍ ହିଁ ଆରମ୍ଭ ହୁଏ, ମ୍ୟୁଜିକ୍ ହିଁ ଶେଷ ହୁଏ, ମ୍ୟୁଜିକ୍ ହିଁ ଜୀବନ, ଖାଇବା ପିଇବା ସବୁ କିଛି ହିଁ ମ୍ୟୁଜିକ୍। ମ୍ୟୁଜିକ୍ ପ୍ରଫେସନାଲ, ସଙ୍ଗୀତ ବିନା ଜୀବନ ମୋର ଅଧୁରା। ଶେଷ ଜୀବନ ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ ଏ ସଙ୍ଗୀତରେ ହିଁ ମୋର।
ନିହାତି ଯେମିତି କହିଲେ ସଙ୍ଗୀତ ବିନା ଆପଣଙ୍କ ଜୀବନ ଅଧୁରା। ତ ଏ ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଛି?
ଯାତ୍ରା ମୁଁ ଛୋଟବେଳେ ହେଇଥିଲି, 3.5 ବର୍ଷ 4 ବର୍ଷ ପାଖାପାଖି ବୋଧେ, ସ୍କୁଲ ଯାଇନଥିଲି। ଆଉ ଏମିତି ସବୁ ଯେତେବେଳେ ଆଗରୁ ଗ୍ରାମଫୋନ୍ ରେକର୍ଡ଼ ସବୁ ବାଜେ ମାଇକ୍ରେ ଗୀତ ଏମିତି ଗୁଣୁଗୁଣି ଶୁଣିକି, ତାପରେ ମେନ୍ କଥା ମୋର ଜନ୍ମଦାତ୍ରୀ ମୋ ବୋଉ, ସେ ଖୁବ୍ ବଢ଼ିଆ ଗୀତ ଗାଏ। ହଁ, ଆଉ ସେ ସବୁ ଏମିତି ଲକ୍ଷ୍ମୀ ପୁରାଣ ଫୁରାଣ ଯାହା ଘରେ ସବୁ ଟ୍ରାଡ଼ିସନାଲ୍ ଅଛି ବଢ଼ିଆ ଗାଏ। ତା ପାଖରୁ ଟିକେ ଟିକେ ପ୍ରେରଣା ପାଇକି ମୁଁ ସବୁ ସେତେବେଳେ ଯେଉଁ ଚକ୍ରି ଗୀତ ଗ୍ରାମଫୋନ୍ ଚକୁଳି ପିଠା ଭଳିଆ ହେଇଥିବ ସେଇଟାକୁ ଶୁଣିକି ଗୁଣଗୁଣାଇ ଗୀତ ଗାଏ, ପ୍ଲସ୍ ଆକ୍ଟିଂ ବି କରେ। ଆଉ ଛୋଟବେଳୁ ସ୍କୁଲ ନ ଯିବା ପୂର୍ବରୁ ଏମିତି ମୁଁ ଗାଏ ଆଉ ପ୍ଲସ୍ ଅଭିନୟ କରେ।
ଆଜ୍ଞା, ତ ବିଧିବଦ୍ଧ ଭାବେ କେବେ ଶିକ୍ଷା ଲାଭ କଲେ ମ୍ୟୁଜିକର?
ବିଧିବଦ୍ଧ ଭାବେ ଯେଉଁ କଟକ ମୁଁ ଆସିଲି ମେଟ୍ରିକ ପରେ, ଏମିତି ଛୁଆ ଶିଖୁଥିଲି ସେଠି ହାଇସ୍କୁଲରେ ପଢ଼ିଲା ବେଳେ। ମୋର ତ ପ୍ରଥମ ଗୁରୁ ଥିଲେ ମୋର ଖୁଦ୍ ନିଜ ମୋର ମାମୁଁ ବୈକୁଣ୍ଠନାଥ ସାହୁ, କଣ୍ଟିଲୋ ନୀଳମାଧବ। ଆଉ ସିଏ ନିଜେ ବଢ଼ିଆ ସୁନ୍ଦର ଗୀତ ଲେଖନ୍ତି ଆଉ ପ୍ରାୟ ସମ୍ବଲପୁରୀ ଗୀତର ଆଉ ଗୋଟେ ଚଲତି ଗୀତର ଭାବର ଗୀତର ଟ୍ରାକ୍ରେ ସେଇ ହିସାବରେ ସେ ଲେଖନ୍ତି। ଆଉ ନୀଳମାଧବ ମନ୍ଦିର କଣ୍ଟିଲୋ ସକାଳୁ ଆଉ ମୋର ସନ୍ଧ୍ୟାବେଳେ ସ୍କୁଲରେ ସମୟରେ ମୋର ସକାଳୁ ଦୁଇ ଟାଇମରେ ବାଜେ ଗୀତ ରେକର୍ଡ଼ ହେଇକି। ଆଉ ମାମୁଙ୍କର ସାଙ୍ଗ ତାଙ୍କର ମୈତ୍ର, ସିଏ ବି ମୋର ଭୁବନେଶ୍ୱର ମ୍ୟୁଜିକ୍ କଲେଜରେ ପାଠ ପଢ଼ୁଥିଲେ, ସେ ବି ମାମୁଁଙ୍କର ମୈତ୍ର, ସେ ବୈକୁଣ୍ଠନାଥ ବେହେରା, ମୁଁ ପ୍ରଣାମ କରୁଛି। ଆଉ ଦୁଇ ଜଣ ଦୁଇ ମୈତ୍ରଙ୍କୁ, ଦୁଇ ମାମୁଙ୍କୁ। ଆଉ ସିଏ ପ୍ରଥମେ କିଛି ଶିକ୍ଷାଦାନ ମୋତେ ପ୍ରାରମ୍ଭିକରେ କଲେ। ଯେବେ କଟକ ମୁଁ ଆସିଲି ସେତେବେଳେ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ର ମୋର ଗୁରୁଜୀ ଶିଶିର କୁମାର ପ୍ରଧାନ ସାର୍ଙ୍କ ପାଖରୁ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିକ୍ଷା ଆରମ୍ଭ କଲି।
ଆଚ୍ଛା, ନିହାତି ଯେମିତି କହିଲେ କି କଟକ ଆସିଲା ପରେ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରୁଥିଲେ, ବଟ୍ ସେତିକିବେଳେ ବି ମାମୁଙ୍କ ସହିତ ତାଙ୍କ ତତ୍ତ୍ୱାବଧାନରେ ଶିକ୍ଷା ଲାଭ ମଧ୍ୟ କରୁଥିଲେ।
କରୁଥିଲି।
ଆଚ୍ଛା, ଫାର୍ଷ୍ଟ କିଏ ଜାଣିପାରିଲେ କି ନାଇଁ ଆପଣ ବି ମ୍ୟୁଜିକକୁ ନେଇକି ଇଣ୍ଟରେଷ୍ଟେଡ ଅଛନ୍ତି, ଗୁଣଗୁଣଉଛନ୍ତି? କାରଣ ପିଲାବେଳେ ଯେମିତି କହିଲେ କି ମାମାଙ୍କ ଠାରୁ ଆପଣ ଶିଖିଛନ୍ତି, ଯେତେବେଳେ ଲକ୍ଷ୍ମୀ ପୁରାଣ ପଢନ୍ତି, କିଛି ଟ୍ରାଡିସନାଲ ଗୀତ ଯେତେବେଳେ ପଢନ୍ତି, ତ କିଏ ଜାଣିପାରିଲେ କି ନାଇଁ ଇଏ ବି ମ୍ୟୁଜିକରେ ଇଣ୍ଟରେଷ୍ଟେଡ ଅଛନ୍ତି ବୋଲି?
ନାଇଁ, ଏଇଟା ମୋର ଥିଲା, ବ୍ଲଡ଼ରେ ଅଛି। ମାମୁଁ ଘର ଫ୍ୟାମିଲିରୁ, ନିଜର ପରିବାରରୁ, ବାବା ବି ଯେଉଁ ନାମ ସଂକୀର୍ତ୍ତନରେ ବି କରନ୍ତି। ତେଣୁକରି ସେ ଯେଉଁ ଛୁଆଟି ବେଳୁ ଗାଇବା, ବଜେଇବା, ଖଟ ଫଟ ବେଲା, କଂସା ତାଟିଆ, ସେଇଟା ଗୋଟେ ଆର୍ଟ ଥିଲା। ଆକ୍ଟିଂ କରେ, ମୁହଁରେ ସେମିତି ଲାଗିଥିବ, ମୁଁ ମୁହଁ ପୋଛେନି। ପ୍ଲସ୍ ବି ଛୋଟବେଳୁ ବଡ଼ ବଡ଼ ଲେଡ଼ିସ୍ ସିଙ୍ଗରମାନଙ୍କ ସାଥିରେ ମୁଁ ବି ଡ୍ରାମା ଫାମା ସବୁ ଯେଉଁ ଗାଁରେ ସବୁ ହୁଏ, ଗାଇବାକୁ ଦିଅନ୍ତି। ଏଇ କଳାଟା ମୋର ସବୁବେଳେ ଥିଲା, ଆଗ୍ରହଟା ଥିଲା। ଆଉ ସବୁ ସ୍କୁଲିଂ ଟାଇମ୍ରେ, ପଢ଼ିଲା ଟାଇମ୍ରେ ସମସ୍ତେ ସାଙ୍ଗସାଥି ସାର୍ ମାନେ ସମସ୍ତେ କୁହନ୍ତି ଯେ କିଏ ଫ୍ୟୁଚରରେ ଡକ୍ଟର, ଇଞ୍ଜିନିୟର, ଅଫିସର, ସାଇଣ୍ଟିଷ୍ଟ ହେବ, ତୁ କିନ୍ତୁ ଆମର ଗୋଟେ କଳାକାରଟେ ହେବ। ସେ ଆଶା ଆଉ ଯେଉଁ ସାହସ ଆଉ ଯେଉଁ ଭଲ ପାଇବା ନେଇକି, ଆଶୀର୍ବାଦ ନେଇକି କଟକ ସହରକୁ କ୍ୟାରିୟର କରିବାକୁ ଆସିଲି, ଓଡ଼ିଶାର ସଙ୍ଗୀତର ପ୍ରଫେସନ୍ କରିକି ବଞ୍ଚିବା ପାଇଁ। ଏପର୍ଯ୍ୟନ୍ତ ଚାଲିଛି ଜୀବନର ଦୈନନ୍ଦିନ ସଂଘର୍ଷ ଏପର୍ଯ୍ୟନ୍ତ ଚାଲିଛି। କିଛି ପାଇନି, ଯାହା କିଛି ଜଗନ୍ନାଥଙ୍କ ପୂର୍ବରୁ ଟିକେ ଟିକେ ପାଇଛି। ଆଉ ଚେଷ୍ଟା ଜାରି ରଖିଛି ଯେ ମୁଁ ଆଗକୁ ବହୁତ କାମ କରିବି ବୋଲି ସେ ବିଶ୍ୱାସ ମୋର ରହିଛି। ଯଦି ଏ ଜନ୍ମରେ ନ ହେଇପାଇଲା, ଯାହା ଅଫସୋସ ରହିଲା, ନେକ୍ସଟ ଜନ୍ମରେ ପଡ଼ୁ ପଡ଼ୁକା ମୁଁ ସେଇଟା ମୋର ଫୁଲଫିଲ୍ ହେବ।
ନିହାତି ଭାବରେ ଯେମିତି କହିଲେ କି ଆପଣ ଅଭିନୟ ମଧ୍ୟ କରନ୍ତି, ଗୋଟେ କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ଆପଣ ଯୋଉଠି ବଢିଛନ୍ତି ସେଇଠି ସବୁବେଳେ କଳାକୁ ଭଲ ପାଉଥିବା ଲୋକମାନଙ୍କ ସହିତ ରହିଛନ୍ତି। ଫ୍ୟାମିଲି କଥା କୁହନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ କଥା କୁହନ୍ତୁ, ତ ନିହାତି ଯେମିତି କହିଲେ ଅଭିନୟ କରୁଥିଲେ, ସ୍କ୍ରିନରେ ଯେତେବେଳେ ଆପଣ ପ୍ଲେ କରନ୍ତି ବା ଯେତେବେଳେ ବଡ଼ ବଡ଼ ଯେମିତି କହିଲେ କି ପ୍ଲେ କରୁଥିଲେ ଅନ୍ୟମାନଙ୍କ ସହିତ, ତ ଅଭିନୟ ପ୍ରତି କାହିଁକି ଇଣ୍ଟରେଷ୍ଟ ହେଲାନି, ମ୍ୟୁଜିକକୁ କାହିଁକି ବେଶୀ ଭଲ ପାଇଲେ?
ଦେଖନ୍ତୁ, ସେତେବେଳେ ଧର ଗୋଟେ ଡ୍ରାମା ହେଲା, ନାଟକର ହିରୋ ସେ 5ଟା 6ଟା 4ଟା ସିନ୍ ପରେ ବାହାରିବ, ଯେଉଁ ଚାଇଲ୍ଡ ଆର୍ଟିଷ୍ଟ। ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆଜ୍ ୱେଲ୍। ମୋର ଗୀତ ଗାଇବାଟା ମୁଖ୍ୟ। ଏବେ ବି ମୋତେ ଯଦି ଚଏସ୍ କରାଯାଏ ଯେ ତମେ ଫିଲ୍ମରେ ପାର୍ଟ କରିବ କି ଡ୍ରାମାରେ ପାର୍ଟ କରିବ କି ଅପେରା କରିବ, ମୋର ପ୍ରଥମତଃ ହେଉଛି ପସନ୍ଦ ମୁଁ ଗୀତ ଗାଇବି।
ଗୀତ।
ମୁଁ ସବୁ ଟାଇପ୍ର ଗୀତ ଗାଇବାକୁ ଭଲ ପାଏ। ସବୁ ଟାଇପ୍ର ଗୀତ ମୁଁ ମଧ୍ୟ ବି ଗାଇପାରେ। ହଁ, ଆଉ ତେଣୁ ମୋର ଗୀତ ଗାଇବାଟା ହେଉଛି ମୋର ମୁଖ୍ୟ। ମୁଁ ଗୀତ ବିନା ବଞ୍ଚି ପାରିବିନି, ଯାହା ହଉ ବରଂ ଦୁନିଆରେ ମୋତେ ଯାହା କିଛି କରିବାକୁ ପଡ଼େ, କିନ୍ତୁ ଗୀତ ଗାଇବାଟା ହେଉଛି ମୋର ମୁଖ୍ୟ।
ଆଚ୍ଛା, ଯେମିତି କହିଲେ କି ଗୀତ ବିନା ଆପଣ ବଞ୍ଚି ପାରିବେନି, ତ ପ୍ରଥମ ପ୍ରଥମେ କୋଉ ଗୀତ ବେଶୀ ଗାଉଥିଲେ?
ପ୍ରଥମ ଗୀତ ଦେଖନ୍ତୁ, ସେତେବେଳେ ଶାନ୍ତିଲତା ମ୍ୟାମଙ୍କର ଆମେ ଯେତେବେଳେ ଛୋଟ ହେଇଥିଲୁ ନୂଆ ନୂଆ କରି, ଭଜି ଭଜି ତୋ ନାମ ଚକା ନୟନ, କାଳିଆ ଆସିଲା ଭାଇ କାଳିଆ ଆସିଲା, ଏସବୁ ଗୀତ ସେତେବେଳେ କାନରେ ବାଜୁଥିଲା। ତାପରେ ସେଠୁ ଭଜନ ସମ୍ରାଟ ଭିକାରୀ ସାରଙ୍କର ଟିକେ ବଡ଼ ହେଲା ପରେ ଚତୁର୍ଥ ପଞ୍ଚମ କ୍ଲାସକୁ ଆସିଲା ବସିକି ସେ କୋଠ ଭୋଗିଆ ଷାଠିଏ ବୁଢ଼ୀ ଭୋଗରୁ ଆସିଲା, ସେ ଛୋଟବେଳୁ ଶୁଣି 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 ଆସ୍ତେ ଆସ୍ତେ ତାପରେ ସେଠୁ ଆମେ ହିନ୍ଦୀ କିଶୋର କୁମାର କିଏ, ମହମ୍ମଦ ରଫି ସାହେବ କିଏ, ସେ ଅକ୍ଷୟ ମହାନ୍ତିକି ଆମେ ସବୁ ଆସ୍ତେ ଆସ୍ତେ ସହରକୁ ଆସିଲା ପରେ ଜାଣିଲୁ ଯେ ନାଇଁ, ସବୁ ହିନ୍ଦୀ ସିଙ୍ଗର ଏମିତି ସବୁ ଗୀତ ଗାଆନ୍ତି, ଏଇଆ ସବୁ ହୁଏ, ସଙ୍ଗୀତ ଶିକ୍ଷା କରାଯାଏ ବୋଲି। ନା ଗାଁରେ ତ ସୁବିଧା ନଥାଏ। ଗାଁରେ ସେଇ ଭାଗବତ, ଓଡ଼ିଶୀ, ଚମ୍ପୁ, ଛାନ୍ଦ, ପୁରାତନ ରଚନା ସବୁ ହିଁ ଚାଲେ ଭାଗବତର ଗାଁର କୀର୍ତ୍ତନ ମଣ୍ଡଳୀରେ, ହରେକୃଷ୍ଣ ହରେରାମ, ଅଷ୍ଟପ୍ରହରୀ, ନାମଯଜ୍ଞ, ଆଉ କିଛି ନଥାଏ ଗାଁର ସୁବିଧା।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ ଆଉ କିଛି ନଥାଏ, ବଟ୍ ସେଇଟା ହେଉଛି ଆମର ନିହାତି ଭାବରେ ନ୍ୟାଚୁରାଲ କି ଆମେ ଟ୍ରାଡିସନକୁ ନେଇକି ଯୋଉ ଗୀତ ଗୁଡ଼ା ତିଆରି କରୁ, ସେଇଟା ସବୁବେଳେ ପାଇଁ ରହେ।
ଆଜ୍ଞା ଆଜ୍ଞା
ତ ନିହାତି ବେସ୍ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର ହୁଏତ, ଯୋଉଥିପାଇଁ ଆପଣ ସବୁ ଜିନିଷ ଶିଖିପାରିବେ, ୱେଷ୍ଟର୍ଣ୍ଣ କି ବହୁତ ଭଲ ଭାବରେ ଅବଜର୍ଭ କରିପାରିବେ ବା ଶିଖିପାରିବେ, ଯେହେତୁ ଆପଣଙ୍କର ବେସ୍ ବହୁତ ଷ୍ଟ୍ରଙ୍ଗ। କାରଣ ସେଇ ସବୁ ଜିନିଷକୁ, ମୌଳିକ ଜିନିଷକୁ ନେଇକି ଆପଣ ବଢିଛନ୍ତି, ଯୋଉଟା ଆପଣଙ୍କର ହୃଦୟରେ ରହିଛି ମ୍ୟୁଜିକ ମାଧ୍ୟମରେ।
ଆଜ୍ଞା ଆଜ୍ଞା
ନିହାତି ଭାବରେ ଯେମିତି କହିଲେ କି ଅକ୍ଷୟ ସାର୍ଙ୍କର, ତ ନିହାତି ଅକ୍ଷୟ ସାର୍ ବହୁତ ଭଲ ଭଲ ଗୀତ ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି, ଯୋଉଟା କି ସବୁବେଳେ ଏଭରଗ୍ରିନ୍ ରହିଛି। ଅକ୍ଷୟ ସାର୍ଙ୍କ ନିହାତି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁବୁ।
ମୁଁ ପାଇବି ଏ ଫଗୁଣ ତୁମେ ଗଲା ପରେ ପରେ, ଏ ଫଗୁଣ ତୁମେ ଗଲା ପରେ ପରେ, ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ନିହାତି ଭାବରେ ବହୁତ ସୁନ୍ଦର। ତ ଲାଇଫରେ କେବେ ଏମିତି ହେଇଛି ଆପଣଙ୍କ ସହିତ କି ଯୋଉ ସ୍ୱପ୍ନ ନେଇକି ଆପଣ କଟକ ଆସିଥିଲେ, ସେଇ ଜିନିଷ ପୂରଣ ହେଇଛି ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି, ସେଇ ସ୍ୱପ୍ନ ନେଇକି, ଯୋଉ ସ୍ୱପ୍ନ ମ୍ୟୁଜିକକୁ ନେଇକି, ଭଲ ପାଇବା ନେଇକି ଯୋଉ ଆସିଥିଲେ, ମନରେ କିଛି ଯାତନା ରହିଯାଇଛି?
କିଛି ମାତ୍ରାରେ ମୋର କିଛି ମାତ୍ରାରେ ମୋର ପୂରଣ ହେଇଛି। ଆଉ ଓଡ଼ିଶାର ସମସ୍ତ ଯେଉଁ ଲେଜେଣ୍ଡ ଆର୍ଟିଷ୍ଟ ମାନେ, ଅକ୍ଷୟ ମହାନ୍ତି ସାର୍ କୁହନ୍ତୁ, ଭଜନ ସମ୍ରାଟ ଭିକାରୀ ବଳ ସାର୍ କୁହନ୍ତୁ, ଜୀବନରେ କିଛି ସୁଯୋଗ ମୁଁ ତାଙ୍କ ସାଥିରେ ପ୍ରୋଗ୍ରାମ କରିବାକୁ ପାଇଛି, ଷ୍ଟେଜ୍ ପ୍ରୋଗ୍ରାମ ହଉ କି ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ ହଉ। ଆଉ ଅନ୍ୟାନ୍ୟ ଯେଉଁମାନେ ଲେଜେଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ମାନେ ଆଜିକା ଡେଟ୍ରେ ସମସ୍ତେ ଅଛନ୍ତି, ସମସ୍ତେ ଭଲ କାମ କରୁଛନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ କିଛି କିଛି ଗୀତ ଗାଇଛି, କିଛି କିଛି ମିଶିଛି ମୁଁ।
ଆଉ ମୋର ସ୍ୱପ୍ନ ବହୁତ ଅଛି, ବହୁତ ଆଶା ଅଛି ଯେ ମୁଁ ସମସ୍ତଙ୍କ ସାଥିରେ କାମ କରିବାକୁ ଚାହୁଁଛି। ଆଉ ସମସ୍ତଙ୍କୁ ଅନୁରୋଧ, ମୋତେ ସମସ୍ତଙ୍କର କମ୍ପୋଜିସନରୁ ଟିକେ ଟିକେ ଗୀତ ଗାଇଲେ ମୋର ଏଇ ଯେଉଁ ଜୀବନ ଯେମିତି ଅଫସୋସ ରହିବନି ଯେ ମୁଁ ଏ ସାର୍ଙ୍କର ଗାଇପାରିଲିନି, ସେ ସାର୍ଙ୍କ ଗୋଟେ ଗାଇପାରିଲିନି, ଟିକେ ବି ହଉ, ଗୋଟେ ଲାଇନ୍ ବି ହଉ, ସେଇଟା ମୋର ଜୀବନର ଅଫସୋସ ରହିଛି।
ଆଚ୍ଛା, ସବୁ ଫିଲ୍ଡରେ ଆପଣ ଗୀତ ଗାଇଛନ୍ତି, ଯେମିତି କହିଲେ ଅଲ୍ ଇଣ୍ଡିଆ ରେଡିଓ କଥା କୁହନ୍ତୁ।
ହଁ, ରେଡ଼ିଓ ସେଣ୍ଟରରେ ଯେତେବେଳେ ସିଲଭର ଜୁବୁଲି ହେଲେ, ସେତେବେଳେ ଅକ୍ଷୟ ମହାନ୍ତିଙ୍କର ଆମେ କୋର୍ସ ଗାଇଲୁ, ମାନେ ଷ୍ଟୁଡ଼ିଓ ରେକର୍ଡ଼ିଂ କଲେ, 15 15 30 ପିଲାଙ୍କୁ ନେଇକି ବାଣ୍ଟି ଦେଲେ, ଫେର ନାଇଁ ତମେ ପାଞ୍ଚ ପାଞ୍ଚ ଜଣ ପିଲା ଗାଇବ ଆଉ ବାକି ସବୁ ରହିଯାଅ, ସବୁ ଲିପସିଂ ମିଶେଇବ। ହଁ, ସେ ସୁଯୋଗ ବି ମଧ୍ୟ ମିଳିଛି। ତ ଯଦି ତାଙ୍କର ଅକ୍ଷୟ ମହାନ୍ତି ସାର୍ଙ୍କର ମୁଁ ଯଦି କାମ ଗୀତ ନ ଗାଇଛି, କିନ୍ତୁ ତାଙ୍କର କମ୍ପୋଜିସନର ଅଲ୍ ଇଣ୍ଡିଆ ରେଡ଼ିଓରୁ ମୁଁ ଗାଇଛି। ଆଜ୍ ୱେଲ୍ କୋରସ୍ ସିଙ୍ଗର ସମସ୍ତେ ଗ୍ରୁପ।
ତାଙ୍କ ସହିତ କାମ କରିକି ସମସ୍ତଙ୍କୁ, ସବୁ ସିଙ୍ଗର ମାନଙ୍କର ଗୋଟେ ସ୍ୱପ୍ନ ଅଛି, ବଟ୍ କି ସ୍ୱପ୍ନ ମାନେ ସ୍ୱପ୍ନଟା ତାଙ୍କର ସାକାର ହେଇଛି, କାହାର ହେଇପାରିନି। ତ ନିହାତି ଭାବରେ ଆପଣ ତ କାମ କରିବାର ସୁଯୋଗ ପାଇଛନ୍ତି ତାଙ୍କ ସହିତ।
ସୁଯୋଗ ପାଇଛି, ଟିକେ ବି ପାଇଛି ଶେଷ ସମୟରେ।
ଆଜ୍ଞା, କେମିତି ଲାଗିଲା ସେଇ ମୁହୂର୍ତ୍ତଟା କେମିତି ଥିଲା?
ବହୁତ ବଢ଼ିଆ ଲାଗିଲା। ସେ ମାନେ ତାଙ୍କ ଭଳିଆ ତାଙ୍କ ଭାଷାରେ ତ କିଛି କହିହେବନି, ଆଉ ବହୁତ ମୋତେ ଭଲ ଲାଗିଲା। ପୁରା ବଢ଼ିଆ କ୍ଲିଅର କଥା କହିଦିଅନ୍ତି, ଏମିତି ଗାଇବ, ସେମିତି ଗାଇବ, ଏ ପ୍ରାକ୍ଟିସ୍ କର, ସବୁ କର। ତାଙ୍କର ଖୋଲମ ଖୋଲା କଥା, ପୁରା ପୁରା ବିନ୍ଦାସ ପୁରା।
ଆଚ୍ଛା, ତାଙ୍କ ଗୀତ ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମ କରନ୍ତି ତ ନିହାତି ଭାବରେ ସେଇ ଜିନିଷଟା କେମିତି ଥାଏ, ସେ ଅନୁଭୂତି କେମିତି ଥାଏ ଆପଣଙ୍କର?
ବହୁତ ବଢ଼ିଆ ରହେ। ତାଙ୍କର ମାନେ ଏତେ ସେ ଏକାଧାରରେ ସବୁ କିଛି, ଆଉ ଅପସନ୍ କିଛି ନାହିଁ, ସେ ସବୁ ସାରି ଦେଇଛନ୍ତି ଲାଇଫରେ। ଖାଲି ଜଣେ କବି, composer, music director, director, producer, actor, ଶିକ୍ଷିତ ଲୋକ, ଜ୍ଞାନୀ ଗୁଣୀ ଲୋକ। ସେ ହଜାର ବର୍ଷ ପାଇଁ ଚିନ୍ତା କରିକି ସବୁ କରନ୍ତି। ତାଙ୍କ ବିଷୟରେ କହିବାଟା ମୋର ମୂର୍ଖାମି ହେବ ହେଲା, କିନ୍ତୁ ତାଙ୍କର ବ୍ଲେସିଂ ଟିକେ ଆମ ଉପରେ ରହିଛି ଆଉ ସମସ୍ତ ଓଡ଼ିଶାର ସମସ୍ତ କଳାକାରଙ୍କ ଉପରେ ତାଙ୍କର ଆଶୀର୍ବାଦ ରହିଛି।
ନିହାତି ଭାବରେ ଯେମିତି କହିଲେ ସମସ୍ତଙ୍କ ବ୍ଲେସିଂ ରିହାତି ସବୁ ଆଜିକାଲି ସିଙ୍ଗର ମାନଙ୍କ କଥା କୁହନ୍ତୁ, ଯେଉଁମାନେ ବି ସିଙ୍ଗର ଅଛନ୍ତି, ଯେଉଁମାନେ ଏତେ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି ଆମ ଭିଉଅର୍ସ ମାନଙ୍କୁ, ସବୁବେଳେ ରହିଛି ଅକ୍ଷୟ ସାରଙ୍କର ଆଶୀର୍ବାଦ ସବୁବେଳେ ରହିଛି ତାଙ୍କ ଛତ୍ର ଛାୟା ତଳେ। ନିହାତି ତାଙ୍କ ଗୀତ ଗାଇ ଗାଇ ହୁଏତ ଆମେ ମାନେ ସମସ୍ତେ ବଡ ହେଇଛୁ। ଆଉ ଯେଉଁମାନେ ବି ସିଙ୍ଗର ଅଛନ୍ତି, ବହୁତ ଏମିତି ସିଙ୍ଗର ଥିବେ, ତାଙ୍କ ଗୀତ ଗାଇକି ତାଙ୍କ ଜୀବନ ଆରମ୍ଭ କରିଛନ୍ତି ମ୍ୟୁଜିକର ଜର୍ଣ୍ଣି। ତ ନିହାତି ଆପଣଙ୍କର କୋଉ ଗୀତରୁ ଆରମ୍ଭ ହେଇଥିଲା ମ୍ୟୁଜିକର ଜର୍ଣ୍ଣି?
ମ୍ୟୁଜିକ୍ ମୁଁ ତ ପାଠ ପଢ଼ୁଥିଲା ବେଳେ କଣ୍ଟିଲୋ ନୀଳମାଧବଙ୍କର ସେସବୁ ପ୍ରୋଗ୍ରାମ ଫୋଗ୍ରାମ ମୁଁ କରେ। ଯେହେତୁ ସେତେବେଳେ ଆଉ କିଛି ଆମେ ଶୁଣିବାକୁ ପାଉନଥିଲୁ, ଭିକାରୀ ସାରଙ୍କର ଗୀତ ଭଜନରୁ ଆରମ୍ଭ ହେଲା ପ୍ରାୟ। ଭଲ ବି ଲାଗେ। ସେତେବେଳେ ଏତେ କମର୍ସିଆଲ ଗୀତ ଯଦିଓ ବି ଥିଲା, ଯେହେତୁ ଆମେ ଗାଁରେ କରୁଥିଲୁ ସମସ୍ତେ, ଏତେ ସହରର ଗୀତ ଏତେ ନଥିଲା। ଯାହା ପିକ୍ଚର ଟିକେ ଦେଖିବାକୁ ଯାଉ ବା ସେ ସରିଗଲା, ଆଉ ଅଲ୍ ଇଣ୍ଡିଆ ରେଡ଼ିଓରେ 15 ମିନିଟ୍ ପାଇଁ ଗୀତ ଦିଏ, ସରିଯାଏ। 9:30 ହେଲା, ଫେର ଚାଲ ସ୍କୁଲ, ଗାଧେଇ ଖାଇ, ସେଟା ଗୋଟେ ରୁଟିନ୍ ଥିଲା, ବିନା ଘଣ୍ଟାରେ, ବିନା ମୋବାଇଲରେ, ବିନା ଟିଭିରେ। ଭଜନ ଗାଇବାର ସୁଯୋଗ ବିଶେଷ ମିଳିଲା। ଭିକାରୀ ବଳଙ୍କର ସାରଙ୍କର ଗୀତ ଆରମ୍ଭ ହେଲା, ତାପରେ ସୋନୁ ନିଗମଙ୍କର, ମହମ୍ମଦ ଅଜିଜଙ୍କର, ଆସ୍ତେ ସମସ୍ତଙ୍କର ଗୀତ।
ସେଇ ଟାଇମରେ ବେଶୀ କୋଉ ଗୀତଟି ଆପଣଙ୍କୁ ଫରମାଇଶ ଆସୁଥିଲା କି ଗାଇବା ପାଇଁ, ଆପଣଙ୍କ ଭଏସରେ ଆମ ଦର୍ଶକମାନେ ଶୁଣିବା ପାଇଁ ଚାହୁଁଥିବେ ସେଇ ଗୀତଟି?
ଗୀତ ସେତେବେଳେ ତ ମୁଁ ଗାଉଥିଲି ଅନୁପ ଜଲୋଟା ସାରଙ୍କର ଗୋଟେ ଗୀତ, କାଳିଆ ଠାକୁର ମୋର କାଳିଆ ଠାକୁର। ତାପରେ କଟକ ଆସିଲା ପରେ ବହୁତ ଗୁଡ଼ିଏ ଗୀତ ମୁଁ ରେକର୍ଡ଼ିଂ କରି ଏପର୍ଯ୍ୟନ୍ତ ବି ଗାଉଛି। ଆଉ ମୋର ବି ଆହୁରି 15-20ଟା ଖଣ୍ଡେ ଗୀତ ରେକର୍ଡ଼ିଂ ଅଲରେଡ଼ି ରିଲିଜ୍ ହେଇନି, ରିଲିଜ୍ ସବୁ ହେବ।
ରିଲିଜ ଅପେକ୍ଷାରେ ରହିଛି।
ରିଲିଜ୍ ଅପେକ୍ଷାରେ ଅଛି। ବହୁତ ଗୁଡ଼ିଏ ଗୀତ ମୁଁ ପ୍ରାୟ ବେସିକାଲି ଭଜନ ଗୁଡ଼ିଏ ମୋତେ ମିଳେ ଗାଇବା ପାଇଁ। ଯାହା ଭାବନ୍ତି ଯେ ନାଇଁ, ସେମିତି କିଛି ନାହିଁ, ମୁଁ ସବୁ ଚାହେଁ ସବୁ ଗାଇବା ପାଇଁ, କିନ୍ତୁ ବେଶୀ ସୁଯୋଗ ମିଳୁଛି ଭଜନ ଗାଇବା ପାଇଁ। ମୋର ବି ଇଚ୍ଛା ଅଛି ଫିଲ୍ମରେ ଗାଇବା ପାଇଁ, ମୋର ବି ଇଚ୍ଛା ଅଛି କମର୍ସିଆଲ ଗୀତ ଗାଇବା ପାଇଁ, ଆଲବମ୍ ଗାଇବା ପାଇଁ। ସମସ୍ତଙ୍କର ଗୋଟେ ଆର୍ଟିଷ୍ଟଙ୍କର ଆଶା ଥାଏ ଯେ ଆମେ ସବୁ କାମ କରିପାରିବୁ, ଭଲ ହଉ ବା ମନ୍ଦ ହଉ। ଯେଉଁଟା ଆମକୁ ଆସିଛି, ଯେହେତୁ ସହରରେ ରହୁଛି ଆକୁ ପ୍ରଫେସନ୍ କରିକି, ତେଣୁକରି ମୋର ପ୍ରତିଜ୍ଞା ଯେ କାମ ଛୋଟ ବଡ଼ କିଛି ନାହିଁ, ଯାହା ଡାକିଲେ ମୁଁ କାମକୁ ଯାଏ। ପ୍ରତ୍ୟେକ ଷ୍ଟୁଡ଼ିଓ ଡାକନ୍ତି, ବିଜୁ ଆଉ ବିଜୁ ଭାଇ ଆଜି ଅଛନ୍ତି, ଗୋଟେ କୋରସ୍ ଗାଇଦେବି, ହଁ କରିବି। ଡମି ଗୋଟେ ଗାଇଦେବି, ମ୍ୟୁଜିକ୍ ଡାଇରେକ୍ଟର ଗାଇ ପାରୁନାହାନ୍ତି, ହଁ ଗାଇଦେବି। ହଁ, ଏଇଆ ମୁଁ କରେ, ସବୁବେଳେ କୋଅପରେଟ୍ କରେ, କାରଣ ମୁଁ ଜାଣିଛି କାମ ମଧ୍ୟ କାମ ଦରକାର, କାରଣ ଏଇଥିରୁ ସବୁ କିଛି, ସଙ୍ଗୀତ ବିନା ଆଉ କିଛି ନାହିଁ। ନାଇଁ, ଆମେ କୋଉଠି ଚାକିରିଟେ କରୁନୁ ଯେ ଗୋଟେ ମନ୍ଥଲି ମିଳିବ, ଗୋଟେ ବିଜନେସ୍ କରୁନୁ ଯେ କୋଉଠି କିଛି ଗୋଟେ ଆଜି ଲସ୍ ଅଛି କାଲି ମିଳିବ। ଏଇଥିରୁ ବଞ୍ଚିବାକୁ ପଡ଼ିବ, ଏଇଥିରୁ ସବୁ କିଛି।
ନିହାତି ଭାବରେ ମ୍ୟୁଜିକରେ ଯେମିତି କହିଲେ କି ମ୍ୟୁଜିକ ବିନା ଆପଣ ଭାବି ବି ନାହାନ୍ତି ଆପଣଙ୍କର ଜୀବନ, ତ ସେଇ ମ୍ୟୁଜିକର ଜର୍ଣ୍ଣି ବିଷୟରେ ଆମେ କଥା ହଉଛେ, ଆଗକୁ ଅନେକ କଥା ହବା। ଆପଣଙ୍କର ଗାଇଥିବା ଗୋଟେ ସୁନ୍ଦର ଗୀତ ଉପରେ ଝଲକ ଦେଖିବା।
ଗୋଟେ ପ୍ରଭୁ ଜଗନ୍ନାଥଙ୍କ।
ନିହାତି ଗୋଟେ ଝଲକ ଦେଖିବା, ତାପରେ ମ୍ୟୁଜିକର ଜର୍ଣ୍ଣି ବିଷୟରେ ଅନେକ କଥା ହବା।
ଆଚ୍ଛା।
ଝୁମ ଝୁମରେ
ଝୁମ୍ ଝୁମ୍ ଝୁମରେ
ଝୁମୁରେ କାଉଡ଼ିଆ ଝୁମ,
ପାଣି ଭାର କାନ୍ଧେ ଧରିଛୁ।
ମୋ ଶିବ ଶଙ୍କର ଭାରି ଆପଣାର, ମୋ ଶିବ ଶଙ୍କର ଭାରି ଆପଣାର।
ନାମେ ଟିକେ ଝୁମରେ, ଝୁମ ଝୁମ ଝୁମରେ, ଝୁମୁରେ ଝୁମ ଝୁମ ଝୁମୁରେ, ଝୁମୁରେ କାଉଡ଼ିଆ ଝୁ, ପାଣି ଭାର କାନ୍ଧେ ରଖିଛୁ, ପାଣି ଭାର କାନ୍ଧେ ରଖିଛୁ, ଝୁମୁରେ କାଉଡ଼ିଆ ଝୁ, ପାଣି ଭାର କାନ୍ଧେ ରଖିଛୁ। ଧବଳେଶ୍ୱର ପାର କରେଗା, ଗଙ୍ଗେଶ୍ୱର ପାର କରେଗା, ଧବଳେଶ୍ୱର ପାର କରେଗା, ଗଙ୍ଗେଶ୍ୱର ପାର କରେଗା। ପାର୍ବତୀ ପତି ସେ ଗଙ୍ଗେଶ୍ୱର,
ପାଣି ଢାଳି ଦେବା ମଥାରେ ତାର।
ଓ ପାର୍ବତୀ ପତି ସେ ଗଙ୍ଗେଶ୍ୱର,
ପାଣି ଢାଳି ଦେବା ମଥାରେ ତାର।
ତ୍ରିଲୋକନାଥ ସେ ଲଡୁକେଶ୍ୱର।
ନିହାତି ଭାବରେ ବହୁତ ସୁନ୍ଦର ଗୀତଟି ଥିଲା ଆଉ ଆପଣ ବି ବହୁତ ସୁନ୍ଦର ଏନ୍ଜୟ କରିକି ଗୀତ ଗାଉଛନ୍ତି ଷ୍ଟୁଡ଼ିଓରେ। ଫାର୍ଷ୍ଟ ଯେତେବେଳେ ରେକର୍ଡ଼ିଂ କରିବାର ସୁଯୋଗ ମିଳିଥିଲା ଆପଣଙ୍କୁ, ଗୀତ ଗାଇବାର ଗୋଟେ ଚାନ୍ସ ମିଳିଥିଲା, ତ କୋଉ ଗୀତଟି ଥିଲା ଆପଣଙ୍କର ଆଉ ସେଇ ଦିନର ଅନୁଭୂତି କେମିତି ଥିଲା?
ସେଦିନର ଅନୁଭୂତି ମାନେ ମୁଁ ପୁରା ଖୁସିରେ ପୁରା ମୁଁ ଆଖିରୁ ମୋର ଲୁହ ବାହାରି ଯାଇଛି, ଆଉ ଭୋକ ଶୋଷ କିଛି ହେଇନି ଯେ ମୁଁ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ଆସିଛି। ଆଉ ମୋର ମନେ ଅଛି ଏନ୍ ଟି ଷ୍ଟୁଡ଼ିଓରେ ମାନୁଦା ତ ଚାଲିଗଲେଣି, ରେକର୍ଡ଼ିଷ୍ଟ ଥାନ୍ତି, ପୁରା ଜଷ୍ଟ ହାଇସ୍କୁଲରୁ ହାଫ୍ ପ୍ୟାଣ୍ଟ ବନ୍ଦ କରିକି ଫୁଲ୍ ପ୍ୟାଣ୍ଟ ପିନ୍ଧା ଆରମ୍ଭ ହେଇଥାଏ। ମୋତେ ଗୁରୁ ସରୋଜ ପରିଡ଼ା ସାର୍ ଏବଂ କନସର୍ଟ କମ୍ପାନୀ କ୍ୟାସେଟ୍ରେ ଥାନ୍ତି ଜଣେ ଲଳିତ ଭାଇ, ଲଳିତ ତ୍ରିପାଠୀ, ସେ ପ୍ରଡ୍ୟୁସର କରୁଥିଲେ, ସନ୍ତୋଷ ସାହୁ ଭାଇ ଡାଇରେକ୍ଟର, ତନ୍ମୟ ହୋତା ଭାଇ, ଆଉ ପ୍ଲସ୍ ତାଙ୍କ ଭିତରେ ବାଛା ମୁଁ ଓଡ଼ିଶାର ପ୍ରଥମ ନାମ ସଂକୀର୍ତ୍ତନ ସେ ଆରମ୍ଭ କରିଥିଲେ। ନାମ ସଂକୀର୍ତ୍ତନ କ୍ୟାସେଟ୍ ଏଣ୍ଟ୍ରି ଷ୍ଟୁଡ଼ିଓରେ ସେତେବେଳେ କ'ଣ ସେ ସବୁ କହନ୍ତି, ବହୁତ ପ୍ରଥମେ ଆରମ୍ଭ କରିଥିଲେ। ସେତେବେଳେ ମୋତେ ଗାଇବାର ସବୁ ବିଭିନ୍ନ ପ୍ରକାର ଭେରାଇଟିର ଗୀତ ମିଳିଥିଲା ତାଙ୍କର, ମାନେ ବଡ଼ ବଡ଼ ସାର୍ମାନଙ୍କ ସାଥିରେ, ଭାଇମାନଙ୍କ ସାଥିରେ ମୋତେ ଗୋଟେ ଜୁନିୟର ହିସାବରେ ମୋତେ ନେଇଥିଲେ। ତାର ବହୁତ ଅନୁଭୂତି ମୋତେ ଭଲ ଲାଗିଥିଲା। ଯାହା ମୁଁ ନାମ ସଂକୀର୍ତ୍ତନ ଗାଇଲେ ସବୁ ଅଲ୍ ଓଡ଼ିଶାରେ ବାଜିବ। ମୁଁ ଯେଉଁ ନାମ ସଂକୀର୍ତ୍ତନ କରୁ କି କୀର୍ତ୍ତନରେ ବା ଗାଁରେ ଅଷ୍ଟପ୍ରହରୀ ହେଲେ ବସିଯାଏ, ଟିକେ ଗିନି ବଜାଇ ଦେଇ ଟିକେ, ଆଉ ସବୁ ବଡ଼ ଭାଇମାନଙ୍କର, ଦାଦା ବଡ଼ ବାପାଙ୍କର ଯେଉଁ ଆଗ୍ରହଟା ମୋର ଥାଏ, ସେଇଟା ମୋର କିଛି ମାତ୍ରାରେ ଫିଲଫିଲ। ପ୍ରଥମତଃ ହେଲା ନାମ ସଂକୀର୍ତ୍ତନର, ମାନେ କ୍ୟାସେଟ୍ ସମୟରେ, ଅଡ଼ିଓ ସମୟରୁ। ତାପରେ ଏମିତି ମୋତେ ସୁଯୋଗ ଗୋଟେ ମିଳିଥିଲା, କୁନା ଭାଇ ମୋତେ ଦେଇଥିଲେ ଏସ୍ ଚନ୍ଦ୍ରକାନ୍ତ ମ୍ୟୁଜିକ୍ ଗୋଟେ ଜଗନ୍ନାଥଙ୍କର ଗୀତ, ମୁଁ ମୋତେ ଗାଉଛି ସେଥିରୁ।
ଆଜ୍ଞା, ନିହାତି।
ସଂସାର ଯଦି ସାଗର ହୁଏ, ସଂସାର ଯଦି ସାଗର ହୁଏ, ଜୀବନ ଗୋଟେ ନୌକା, ଜୀବନ ଗୋଟେ ନୌକା, ସେଇ ନୌକାରେ ହୋ, ସେଇ ନୌକାରେ ଜଗା ନାଉରିଆ, ନ କର ମନରେ ଶଙ୍କା, ନ କର ମନରେ ଶଙ୍କା। ଜଗନ୍ନାଥଙ୍କୁ ଭରସା କରି ଭବସାଗରୁ ହୋଇ ଯା ପାରି, ଜଗନ୍ନାଥଙ୍କୁ ଭରସା କରି ଭବସାଗରୁ ହୋଇ ଯା ପାରି। ରଖିଲେ ରଖିବେ ସିଏ ମାରିବେ କା, ରଖିଲେ ରଖିବେ ସିଏ ମାରିବେ କା। ଖୁବ୍ ଭାବର ଗୀତ ଥିଲା, ତାକୁ ଷ୍ଟେଜ୍ ପରେ ମଞ୍ଚରେ ମଧ୍ୟ ମୁଁ ଏବେ ଗୀତକୁ ପରିବେଷଣ କରେ। ବହୁତ ଭାବର ଗୀତ, ଲୋକମାନେ ବହୁତ ଆଶୀର୍ବାଦ କରନ୍ତି, ଭଲ ପାଆନ୍ତି। ତାପରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦୀର୍ଘ ଅନେକ ବର୍ଷ ପରେ ନବକଳେବର ହେଲା, 15 ବର୍ଷ ପରେ ମୋତେ ଅଭିଜିତ ଦା, ଅଭିଜିତ ମଜୁମଦାର ଓଡ଼ିଶାର ଡିରେକ୍ଟର ମୋତେ ଗୋଟେ ଗୀତ ସୁଯୋଗ ଦେଇଥିଲେ ଗାଇବା ପାଇଁ। କାଳିଆର ନବକଳେବର କ୍ୟାସେଟ୍ ଥିଲା, ଏଥିରେ ସମସ୍ତଙ୍କର ପ୍ରିୟ ଗୀତିକାର ଡକ୍ଟର ନିର୍ମଳ ନାୟକ, ମାମୁଁ ଡାକନ୍ତି, ଆମେ ବି ମଧ୍ୟ ଡାକୁ ମାମୁଁ। ସେଥିପାଇଁ ମୋତେ ଗୋଟେ ଗୀତ ଦେଇଥିଲେ, ତାଙ୍କର ସୁନ୍ଦର ଗୀତ ଗୋଟେ ପ୍ରଭୁଙ୍କ ସେଥିଲା। ମୋର ବଡ଼ ସୌଭାଗ୍ୟ ଯେ ମୋତେ ଗାଇବାର ସୁଯୋଗ ମିଳିଥିଲା। ମୁଁ ସେଥିରୁ ଆପଣମାନଙ୍କୁ ଶୁଣୁଛି ଆଉ ମୋର ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଶୁଣଉଛି।
ଆଜ୍ଞା।
ନୀଳଚକ୍ର ନେତ ଫର ଫର ଉଠିଲା ପଡ଼ିଲା ଶ୍ରୀମନ୍ଦିର, ହୋ ନୀଳଚକ୍ର ନେତ ଫର ଫର ଉଠିଲା ପଡ଼ିଲା ଶ୍ରୀମନ୍ଦିର, ଦୈତାପତିଏ କୋଳା କୋଳି ହେଲେ, କୋଳା କୋଳି ହେଲେ, କୋଳା କୋଳି ହେଲେ, ଭକ୍ତ ହରି ବୋଲ ହୁଳ ଖୋଳି ଦେଲେ, ହୁଳ ଖୋଳି ଦେଲେ, ହୁଳ ହୁଳି। ଦେଖ ବ୍ରହ୍ମଦାରୁ ଦିଶେ କି ସୁନ୍ଦର ଓ ସଙ୍ଗାତ, କାଳିଆର ନବ କଳେବର ଲୋ ସଙ୍ଗାତ, କାଳିଆର ନବ କଳେବର। ଏ ଗୀତ ବହୁତ ବଢ଼ିଆ ହୁଏ ସବୁ।
ବାহ!
ଏବେ ବି ସ୍କୁଲ କଲେଜ ପିଲାମାନେ ଏ ଗୀତକୁ ଡ୍ୟାନ୍ସ କରନ୍ତି। ଅଲ୍ ଓଡ଼ିଶାରେ ଚାଲତି ପ୍ୟାଟର୍ନରେ ଗୋଟେ ଗୀତ, ବଢ଼ିଆ ଗୀତ, ଗୋଟେ ମାହୋଲ ଅଲଗା ସେ ଗୀତରେ ଥିଲା। ବହୁତ ବାବୁଦା, ପ୍ରମୋଦ ଦା, ମନୀଷ ଦା ଆଉ ନିର୍ମଳ ମାମୁଁ, ଅଭିଷ ଦା ବହୁତ ସହଯୋଗ କରିଥିଲେ।
ଆଜ୍ଞା।
ଶକ୍ତି ଭାଇ ମଧ୍ୟ ବି ଗୀତ ରେକର୍ଡ଼ିଂ କରିଥିଲେ। ସୁଯୋଗ ଗୋଟେ ବହୁତ ବଢ଼ିଆ ମିଳିଥିଲା। ସେ ଗୋଟେ ଅନୁଭୂତି ଅଲଗା ଥିଲା।
ନିହାତି।
ଆଉ ମୁଁ ତ ବେଶୀ କଥା କହିପାରେନି, ପୁରା ଚୁପଚାପରେ, କିନ୍ତୁ ଷ୍ଟେଜରେ ମୁଁ ଅଲଗା ହେଇଯାଏ, ପୁରା ଫ୍ରିରେ, ପୁରା ବିନ୍ଦାସ, ପୁରା ମାଇକ୍ରୋଫୋନ ହାତରେ ପଡ଼ିଲେ ମୁଁ ଆଉ କିଛି ନାହିଁ, ଖାଲି ଠାକୁରଙ୍କୁ ଜଗନ୍ନାଥଙ୍କୁ ପ୍ରଣାମ କରିକି ମାଙ୍କୁ ମ୍ୟୁଜିକ୍ ଦୁନିଆରେ ମୁଁ ବୁଡ଼ିଯାଏ।
ମାଇକ୍ରୋଫୋନ ହାତରେ ରହି ମ୍ୟୁଜିକ ଦୁନିଆରେ ବୁଡି ଯାଆନ୍ତି, ହଜି ଯାଆନ୍ତି।
ମୁଁ ଜାଣିନି ମୁଁ କେଉଁଠି ଅଛି, କ'ଣ ଅଛି, କେତେ ପଇସା ମୋତେ ମିଳିବ, କ'ଣ ନାହିଁ, କିଏ କ'ଣ ହେଲା, ଚାଲ ପ୍ରୋଗ୍ରାମ ତ ଆସିছে, ଆଉ କ'ଣ। ସ୍କେଲ୍ ବି କମାଇ ନାହିଁ। ପେମେଣ୍ଟ କମ୍ ହଉ ବା ଅଧିକା ହଉ ବା ବିନା ହାତରୁ ତେଲ ପଡ଼ିଯାଏ, ସ୍କେଲ୍ ଗୋଟେ ସ୍କେଲ୍ କମିବାର ନାହିଁ। ସେମିତି ଅକେଜନାଲ ଗଳା ଟିକେ କ'ଣ ହେଇଥିବ, ଆଉ ଟିକେ ହାଫ୍ ନୋଟ୍ କମେଇ ଦିଅ, ନୋଟ୍ କମେଇ ଦିଅ, କିନ୍ତୁ ମୁଁ ପୁରା ବିନ୍ଦାସ, ପୁରା ଫ୍ରିରେ ମୁଁ ସମର୍ପଣ ଭାବ ପ୍ରଭୁ ଜଗନ୍ନାଥଙ୍କୁ ମୁଁ କରିଦେଇଛି ସଙ୍ଗୀତ ପ୍ରତି।
ସବୁବେଳେ ଚିଲ୍। ଆଚ୍ଛା।
ଅନେକ ଜୀବନର ଦୁଃଖ ତ ଅଛି, ସେଟା ତ ସମସ୍ତଙ୍କର ତିନିଟା ପ୍ରୋବ୍ଲେମ୍ ରହିବ, ଫାଇନାନ୍ସ ପ୍ରୋବ୍ଲେମ୍ ରହିବ, ଫ୍ୟାମିଲି ପ୍ରୋବ୍ଲେମ୍ ରହିବ, ଆଉ ନିଜ ବଡି ଶରୀର ପ୍ରୋବ୍ଲେମ୍ ରହିବ।
ଆଜ୍ଞା।
ତିନିଟା ପ୍ରୋବ୍ଲେମ୍ କେବେ ଛାଡ଼ିବନି। ତା ଭିତରେ ମଧ୍ୟ ଆମକୁ ଯିବାର ଅଛି ଆଉ ସଂଘର୍ଷ କରିବାର ଅଛି, ଏକ ଲଗନରେ ରହିବାର ଅଛି, କରିବାର ଅଛି।
ଜିଇଁବାର ଅଛି, ବଞ୍ଚେଇବାର ଅଛି।
କିଛି ନାହିଁ, 6 ଫୁଟ ଜାଗା ଦରକାର, ଶାଗ ପଖାଳ ପ୍ରଭୁ ଗୋଟେ ଦେଉଛନ୍ତି ଖାଇବା ପାଇଁ, ଯେତିକି ଜନ୍ମରେ ହେଇପାରିବ। ଆଶା କରିକି ନ ପାଇଟା ମଣିଷ ଜୀବନ ଦୁଃଖ। ମୁଁ ଏଇନେ ଚାହିଁବି ଯେ ଏଠି ଓଡ଼ିଶାରେ ରହିକି, କଟକ ଭୁବନେଶ୍ୱର ରହିକି ମୁଁ ହଲିଉଡ଼ର ଗୀତ ଗାଇବି, ସେତିକି ମୋର ଯୋଗ୍ୟତା ଥିବା ଦରକାର। ମୁଁ ବଲିଉଡ଼ରେ ଗାଇବା ସ୍ୱପ୍ନ ନା, ମୁଁ ଓଡ଼ିଶା ମାଟିରେ ଅଛି, ମୋର ଏତିକି ଯୋଗ୍ୟତା ଅଛି ଯେ ପ୍ରଭୁ ଫିଲ୍ମ ନ ହଉ, ଆଲବମ୍ ନ ହଉ, କମ୍ ସେ କମ୍ ଭଜନ ତ କିଛି ଗାଇବାର ସୁଯୋଗ ମିଳିବ।
ଆଜ୍ଞା, ନିହାତି।
ଏଇ ଯେଉଁ 4 କୋଟି 4.5 କୋଟି ଟଙ୍କାର ପ୍ରଭୁ ଜଗନ୍ନାଥଙ୍କର ମାଙ୍କର ସେବା କରିବାର ତ ସୁଯୋଗ ମିଳିବ। କୋଉ ପଟେ ନା କୋଉ ପଟେ ମୁଁ ସବୁବେଳେ ଡାକେ, ପ୍ରଭୁ ମୋତେ କାମ ଟିକେ ଦିଅନ୍ତୁ, ଗାଇବାର ଦିଅନ୍ତୁ, ମୋ ଗଳା ଯେଉଁ ଆପଣଙ୍କ ଯେଉଁ କଳା ଟିକେ ମୋତେ ଦେଇଛନ୍ତି, ଏତେ 64 କଳାରୁ ମୋତେ ଯେଉଁ ଟିକେ ଦେଇଛନ୍ତି, ମୋତେ ସେତିକି ସୁଯୋଗ ମିଳୁ।
ଆଜ୍ଞା। ଯୋଉ ବି ମାଧ୍ୟମ ହଉ, ବଟ୍ ଗୋଟେ ମାଧ୍ୟମ ଗୀତ ଗାଇବାର ଗୋଟେ ସୁଯୋଗ ଥାଉ।
ଯେଉଁ ମାଧ୍ୟମ ମୋତେ ମୋର ଗୀତ ଗାଇବାର ମୋତେ ମିଳୁ, ସେ ମୋତେ ଯାହା ମିଳୁ, ଦାସକାଠିଆ ମିଳୁ, ଧୁଡ଼କି ମିଳୁ, ଘୋଡ଼ା ନାଚ ମିଳୁ, ଟ୍ରାଡିସନାଲ ମିଳୁ, ଭଜନ ମିଳୁ, ଯାହା ମୋତେ ମିଳୁ, ମୋତେ ଗାଇବା ମିଳୁ।
ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର ଚିନ୍ତାଧାରା କି ମ୍ୟୁଜିକ ବିନା ବୋଧେ, ମୁଁ ଯେମିତି କହିଲି କି ମ୍ୟୁଜିକ ବିନା ଆପଣ ଭାବିବା ହିଁ ଲାଇଫରେ ଅନ୍ୟ କିଛି ବୋଧେ ଭାବି ନାହାନ୍ତି। ଏମିତି କେବେ ବି ମନକୁ ଆସିଛି କି ଯଦି ଆପଣ ଆଜି ସିଙ୍ଗର ଯଦି ଆପଣଙ୍କର କ୍ୟାରିୟର ନ ବାଛିଥାନ୍ତେ ତ କ'ଣ ହେଇଥାନ୍ତେ ଭାବିଛନ୍ତି ସେମିତି, ନା ପିଲାବେଳୁ ସେମିତି କିଛି ସ୍ୱପ୍ନ ଥିଲା?
ନାଇଁ, ମଝିରେ ମଝିରେ ମୋତେ ଚିନ୍ତା ଆସିଥିଲା, ମୁଁ ବହୁତ କାନ୍ଦିଥିଲି ଯେ ଜୁନିୟର ମାନେ ଆସି କାମ କରିଗଲେ, ଜେନେରେସନ୍ ଚେଞ୍ଜ ହେବା ଦରକାର।
ଆଜ୍ଞା।
ଆମେମାନେ ବି ସିନିୟର ଥିଲାବେଳେ ଆମେ ଏମିତି ପ୍ରଥମେ କ୍ୟାରିୟର ଆରମ୍ଭ କଲୁ, ବହୁତ ଦୁଃଖ ଲାଗିଥିଲା, ବହୁତ ଅନେକ ଗୁଡ଼ିଏ କାନ୍ଦିଥିଲି। ମୋର ସେ ଯେଉଁ ଗୀତ ମୋତେ ସେ କୁନା ଭାଇ ଦେଇଥିଲେ, ଚନ୍ଦ୍ରକାନ୍ତ, ସେ ମୋତେ ଅନେକ ଗୁଡ଼ିଏ ବୁଝେଇଥିଲେ। କହିଲେ, ସେ ବି ମୋତେ ଭାଇ ଡାକନ୍ତି ଯେହେତୁ ସମବୟସ୍କ, ଦେଖ ବିଜୁ ଭାଇ, ତମେ ଯିବ ହାରାସ ହୁଅନି, ତମେ ରୁହ, ମୋତେ ଯେତିକି ସୁଯୋଗ ମିଳିବ ମୁଁ ଗୋଟେ ଗୋଟେ ତୁମକୁ ଗୀତ ଦେବି, ତମେ ବଢ଼ିଆ ଗାଉଛ, ତମେ ଜଣେ ଭଲ ପିଲା, ତମେ ଗୋଟେ ହୃଦୟ ଖୋଲା ପିଲା, ତମର ଯାହା ତମ ମନ ଭିତରେ କିଛି ନଥାଏ ତମେ ଠୋଠା କହିଦିଅ, ତମେ ଧୈର୍ଯ୍ୟ ଧର। ସେ ମୋତେ ଅନେକ ବୁଝେଇଥିଲେ। ସିଏ ବି ଯଦିଓ ବଡ଼ ବ୍ୟାନରର ମୁଭି ନୁହେଁ, ତଥାପି ସେ ମୋତେ 3-4ଟା ଖଣ୍ଡେ ଚଳଚ୍ଚିତ୍ରରେ ଗୀତ ଗାଇବା ପାଇଁ ଦେଇଥିଲେ।
ଆଜ୍ଞା।
ତାର ଭିତରେ 2ଟା ଖଣ୍ଡେ ଭଜନ ଥିଲା। ରକ୍ସାର ଫିଲ୍ମରେ ଟିକେ ଟିକେ ଥିମ୍ ସଙ୍ଗ ଥିଲା, ଟାଇଟଲ୍ ଧର ହିରୋ ଛୋଟ ରହିଯାଉଛି, ବାପା ମା ଚାଲି ଯାଉଛନ୍ତି, ଫେର ଗ୍ୟାରେଜ କାମ କରୁଛି, ଅନେକ ଷ୍ଟ୍ରଗଲ୍ ପରେ ଫେର ବଡ଼ ହେଉଛି, ଏଇ ଯେଉଁ ଥିମ୍ ସଙ୍ଗ ଟିକେ ଟିକେ ଡ୍ରାମା ସିକ୍ୱେନ୍ସ ଥିଲା, ଟିକେ ଟିକେ ମୋତେ ସେଥିରେ ମିଳିଥିଲା ଗାଇବା ପାଇଁ।
ଆଜ୍ଞା।
ଆଉ ଦି ଏଣ୍ଡ ପିକ୍ଚରରେ ବି ଗୋଟେ ବାବାଙ୍କର ଭଜନ ମିଳିଥିଲା, ଶିବ ବାବାଙ୍କର ମୋତେ ଦେଇଛନ୍ତି। ଅନେକ ସୁଖ ଦୁଃଖରେ ସେ ଗୋଟେ ସାହସ ଦିଅନ୍ତି।
ଆଚ୍ଛା।
ମୁଁ ତାଙ୍କୁ ଏଇଠୁ ବି ପ୍ରଣାମ କରୁଛି, କୁନା ଭାଇଙ୍କି, ଏସ୍ ଚନ୍ଦ୍ରକାନ୍ତ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ। ସବୁବେଳେ ସେ ଗୋଟେ ସାହସ ଦିଅନ୍ତି ମୋତେ।
ବ୍ୟାକ୍ ସପୋର୍ଟ ସବୁବେଳେ ରହିଛି, ବ୍ଲେସିଂ ମଧ୍ୟ ରହିଛି।
ହଁ, ତାଙ୍କର ସେ ଯେହେତୁ ମ୍ୟୁଜିକ୍ ଟିକେ କରନ୍ତି, ସେ ହାରାସ ହୁଏନି। କହିଲେ ମୁଁ ବି ସେମିତି ବଡ଼ କିଛି ଆସିନି, କିନ୍ତୁ ଆମେ ଆଶା କାହିଁ ହରାଇବା, ଆମକୁ ପ୍ରଭୁ ଦେଇଛନ୍ତି।
ଆଜ୍ଞା।
ସଙ୍ଗୀତ କାହାର ପର୍ସନାଲ ଇଏ ନୁହେଁ, ଈଶ୍ୱର ଦତ୍ତ ଜିନିଷ, ହାରାସମେଣ୍ଟ ହୁଅନି।
ଆଜ୍ଞା।
ସମସ୍ତେ ଚାହାନ୍ତି ସମସ୍ତେ ବଡ଼ କାମ କରିବା ପାଇଁ, ବଡ଼ ବ୍ୟାନରରେ, ବଡ଼ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଥିରେ, ବଡ଼ ଡାଇରେକ୍ଟରଙ୍କ ସାଥିରେ, ବଡ଼ ପ୍ରଡକ୍ସନଙ୍କ ସାଥିରେ, ସମସ୍ତଙ୍କର ସ୍ୱପ୍ନ ଥାଏ।
ନିହାତି ସମସ୍ତଙ୍କ ସ୍ୱପ୍ନ ରହିଛି।
ଯାହା ମିଳୁ ତାକୁ ଖୁସିରେ ଇଏ କର। ସେ ଗୋଟେ ପକ୍ଷେ ହେଇଥିଲା, ମୋର ମନରୁ ପୁରା ମାଇଣ୍ଡ ୱାଶ୍ କରିଦେଲେ, ସିଏ ଚେଞ୍ଜ ପୁରା କରିଦେଲେ ଲାଇଫରେ, ଯେଉଁଟାକି ମୋର ସାହସ ହେଲା ମୁଁ ବି କାମ କରିପାରିବି, ବୁଝିପାରିବି।
ଆଚ୍ଛା।
ଆଉ ଅନେକ ଅନେକ ସିନେମାମାନଙ୍କୁ ସବୁ ଦେଖେ, ତାଙ୍କର ସବୁ ପ୍ରାୟ ସମସ୍ତଙ୍କର ମୁଁ ଷ୍ଟ୍ରଗଲଟାକୁ ଦେଖେ, ସକ୍ସେସଟାକୁ ଦେଖେନି। କାରଣ ଆମେ ଜିରୋ ଗ୍ରାଉଣ୍ଡରୁ ଆସିଛୁ, ଆମେ ଗାଁ ପିଲା, ଗାଁରୁ ଆସିଛୁ ସହରକୁ, ସହର ଆସି କ୍ୟାରିୟର ଆରମ୍ଭ କଲୁ, କିଛି ଜାଣିନଥିଲୁ ସଙ୍ଗୀତ ବିଷୟରେ। ଏତେ ଛନ୍ଦ ମାୟା କପଟ ପଲିଟିକ୍ସ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି। ମୁଁ ସମସ୍ତିକି ଆପଣ ମୋତେ ଡାକିଲେ ମୁଁ ସମର୍ପଣ ହେଇଯାଏ। ଆପଣ ମନ ଭିତରେ କ'ଣ କୂଟଚକ୍ରାନ୍ତ କରିବେ। ମୋ ବାବା ଗୋଟିଏ କଥା କହିଥିଲେ ଯେ ମୁଁ ହେଲି ଗୋଟେ ଚାଷୀବନ୍ଦୀ ଲୋକ, ମୁଁ ସେମିତି ଗୋଟେ ବଡ଼ ଅଫିସର ନୁହେଁ କି ବଡ଼ ବିଜନେସମ୍ୟାନ୍ ନୁହେଁ କି ସର୍ଭିସ୍ କରେନି, ମୁଁ ଚାଷୀବନ୍ଦୀ ଲୋକ। ହେଲା, ରାଜନୀତି ଯୁଗେ ଯୁଗେ ଅଛି, ରାଜନୀତି ରହିବ, ଏବେ ବି ଅଛି, ଆଗକୁ ମଧ୍ୟ ବି ରହିବ। ଯେତେବେଳେ ତୁ ପିଲା ଛୁଆ ନେଇକି କଟକ ସହର ଉପାସ ରହିବୁ, ଜିନିଷପତ୍ର ଗାଡ଼ି ଡାକିବୁ, ଜିନିଷପତ୍ର ନଦିବୁ, ଗାଁକୁ ପଳେଇ ଆସିବୁ, ମୁଁ ସେ ଗାଡ଼ି ଭଡ଼ାଟି ଦେବି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ ଆଉ ତୋର ପିଲା ଛୁଆକୁ ଭାତ ଡାଲି ଗଣ୍ଡେ ଖାଇବାକୁ ଦେବି, କିନ୍ତୁ ମାଛ ମାଂସ ମୋଟେ ଆଶା କରିବୁନି। ତାଠୁ ବଳିକୁ ମୋର ବାପା ମାଙ୍କର ଆଶୀର୍ବାଦ ମୋ ଉପରେ ଆଉ କ'ଣ ଥାଇପାରେ?
ନିହାତି ଭାବରେ।
ସବୁଠୁ ବହୁତ ବଡ଼ କଥା। ଆଚ୍ଛା, ଯଦି ମୋ ବାବା ଏତେ ବୟସରେ ମୋତେ କହିପାରୁଛନ୍ତି, ତାହେଲେ ମୋର ଆଉ କ'ଣ ଅସୁବିଧା ଅଛି? ଏତେ ବଡ଼ ହାତ ଯଦି ମୋ ଉପରେ ଅଛି, ଯଦି କହିପାରନ୍ତି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ ଆଉ ତୋ ପିଲା ଛୁଆଙ୍କୁ ଡାଲି ଭାତ ଗଣ୍ଡେ ଖାଇବାକୁ ଦେବି, ମାଛ ମାଂସ ଆଶା କରିବୁନି, ତାଠୁ ବଳି ମୋତେ ଆଉ କ'ଣ ବ୍ଲେସିଂ ଅଛି?
ବାପା ମାଙ୍କ ବ୍ଲେସିଂ ଯଦି ନିହାତି
ବହୁତ ବଢିଆ ଅଛି। ମୁଁ ତ କହୁଛି, ମୁଁ ପୂର୍ବ ଜନ୍ମରେ ହେଲେ ମୋର ସେଇ ବାବା ମାଙ୍କ କୋଳରେ ମୁଁ ଜନ୍ମ ହେବି।
ଆଜ୍ଞା, ତ ଫାଷ୍ଟ ଯେତେବେଳେ ଗୀତକୁ ନେଇକି ଯେତେବେଳେ ବି ଜାଣିଲେ କି ନାଇଁ ମୁଁ ବି ମୋର ବି ଗୀତ ରିଲିଜ ହେଇଛି, ଫାଷ୍ଟ ଘରେ କେମିତି ସେ ମାହୋଲ କେମିତି ଥିଲା ଘରେ?
ବହୁତ ବଢିଆ, ସମସ୍ତେ ଭଲ ପାଆନ୍ତି। ଆପଣ ମୋର ତ ଜନ୍ମ ଗୋଟେ ଜାଗାରେ ହେଲି, ବଢିଲି ଗୋଟେ ଜାଗାରେ। ମାମୁଁ ଘର ମୋତେ କଣ ହେଲା, ଆମ ଘର ବଡ଼ମ୍ବା ପରଜାପଡ଼ା ଗ୍ରାମ। ସମସ୍ତେ ଆମର ଗାଁରେ, ଆମର ଏରିଆରେ ମୋତେ ସମସ୍ତେ ଭଲ ପାଆନ୍ତି। ଖୁବ୍ କମ୍ ମୁଁ ଯାଏ ଗାଁକୁ। ଏପଟେ କଟକ ଡିଷ୍ଟ୍ରିକ୍ଟ, ସେପଟେ ପୁରୀ ଡିଷ୍ଟ୍ରିକ୍ଟ ଥିଲା, ଏବେ ନୟାଗଡ଼ ଡିଷ୍ଟ୍ରିକ୍ଟ ହେଇଯାଇଛି କଣ୍ଟିଲୋ। ଯେହେତୁ ସମସ୍ତେ ଗାଁରେ ଏରିଆରେ ବନ୍ଧୁବାନ୍ଧବ ରିଲେଟିଭ ସମସ୍ତେ ଭଲ କୁହନ୍ତି। ଏମିତିକି ମୁଁ ହାଇସ୍କୁଲରେ ପଢ଼ିଲା ମଧ୍ୟ ବି କଣ୍ଟିଲୋରେ ପ୍ରିନ୍ସିପାଲ ଡାକି କଣ୍ଟିଲୋ କଲେଜର ଆନୁଆଲ ଫଙ୍କସନରେ ମୁଁ ଗୀତ ଗାଇଛି। ଆମର ସିଙ୍ଗର ନାହାନ୍ତି, ମୋ ପାଇଁ ପ୍ୟାଣ୍ଟ ସାର୍ଟ କାଟିକି ହାଫ୍ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ, ସେ ଜୀବନରୁ ଭୁଲି ହେବନି। ଆପଣ ଏତେ ବଡ଼ କଲେଜ, ତିନି ତିନିଟା ସେକ୍ସନ, ନାଇଁ ତମେ ଆସ, ଆମେ ଶୁଣିଲୁ ତମେ ବହୁତ ବଢ଼ିଆ ଗୀତ ଗାଉଛ ବାବା, ଆସନ୍ତା ବର୍ଷ ତ ଆସିବ, ଏ ବର୍ଷ ମେଟ୍ରିକ ପରୀକ୍ଷା ଦେଇକି ଆସ ଗୀତ ଗାଇବା ପାଇଁ ଆନୁଆଲ ଫଙ୍କସନରେ। ମୁଁ ବି ତାଙ୍କର ଡ୍ରାମା ଗୀତ କଲେଜ ଫଙ୍କସନ୍ ଗାଇଛି। ସେ ସବୁ ଜୀବନର ଅନୁଭୂତି। ଆଉ ଯେଉଁ ଗାଁର କଣ୍ଟିଲୋର ଯେଉଁ ସମସ୍ତେ ମୋର ବୈକୁଣ୍ଠ ମାମୁଁ, ବୈରିଆ ମାମୁଁ, ବାଇନ ଅଜା, ତାପରେ ସେଠୁ ବାବୁ ମାମୁଁ, ଶରତ ମାମୁଁ, କାବୁଲି ମାମୁଁ, ସୂର୍ଯ୍ୟମଣି ମାମୁଁ ମୋତେ ବହୁତ ସପୋର୍ଟିଂ କରିଛନ୍ତି। ତାଙ୍କର ବସେଇକି ଯେଉଁ ଗ୍ରାଉଣ୍ଡ ଆରମ୍ଭ କରିବା ସଙ୍ଗୀତ, ଏଇଟା ଏମିତି ଡ୍ରାମା ଟିକେ କରିବୁ, ଏଇ ଡାଇଲଗଟା, ଏଇଟା ଏଇ ଗୀତଟା ଗାଇବୁ, ସେଟା ଖୁସି, ଆମ ପୁଅ, ଆମ ଭଣଜା, ଆମ ନାତି, ଏଇ ଯୋଉ ଭଲ ପାଇବା ସେଟା ମୁଁ ଆମ ମାଟିର ପିଲା, ଆମର ଇଏ ଆମର ଗର୍ବ ହେଲା, ଯୋଉଗୁଡ଼ାକ ନେଇକି ମୁଁ ସବୁ ସିଲ୍ କପ୍ ପ୍ରାଇଜ୍ ସବୁ ସେତେବେଳେ ପ୍ରଫୁଲ୍ଲ କର ସାର୍ଙ୍କ ପାଖରୁ, ତାପରେ ନବକିଶୋର ମିଶ୍ର, ଜଗଦୀଶ ପ୍ରସାଦ ରଥ, ଭିକାରୀ ମହମ୍ମଦ, ସମସ୍ତଙ୍କର ଯେଉଁ ଆଶୀର୍ବାଦ, ଛୋଟବେଳୁ ଯେଉଁ ସିଲ୍ କପ୍ ମୁଁ ପ୍ରାଇଜ୍ ପାଏ, ସାର୍ଟିଫିକେଟ୍ ପାଏ, ପେନସିଲ୍ଟେ, ଡାଏରୀଟେ, ସେଇଟା ମୋତେ ବାହାରି ସାହସ ଯୋଗାଏ।
ଆମ ମାଟିର ପିଲା,
ପାଠ ଯାହା ହେଉଛି ସବୁ ପାଠ ତ ସମସ୍ତେ କମ୍ ସେ କମ୍ ପଢ଼ିବେ, ଆଉ ସମସ୍ତଙ୍କ ଟପର ହେବେ କି? କିନ୍ତୁ ମୁଁ ତ ପାଠ ନ ତ ସାର୍ଟିଫିକେଟ୍ ହେଇପାରିବି। କାହିଁକିନା ମୋତେ କଳାଟାକୁ ସମସ୍ତେ କାହିଁ କହୁଛନ୍ତି ତୁ ସେଇଟାକୁ ଗା, ତୁ ଗୋଟେ ଭଲ କଳାକାରଟା ହବ। ଏବେ ଭଲ ପାଇବା ଅଛି, ସେ ଯେଉଁ ଭଲ ପାଇବାର ମାହୋଲ ଛୁଆଟି ବେଳେ ଆସ୍ତେ ଆସ୍ତେ କଟକ ରେ ଆମକୁ ରହିବାକୁ ଲାଗିଲି, ଯେଉଁ ବଡ଼ ବଡ଼ ଲିଜେଣ୍ଡ ମାନଙ୍କୁ ଯାହାର ଗୋଡ଼ ଧରି ସବୁ ମୁଣ୍ଡିଆ ମାରେ, ତାପରେ ଦେଖିଲେ ଆସ୍ତେ ଆସ୍ତେ ସବୁ ଏମିତି କ'ଣ ହେଉଛି, ଏମିତି ଗୋଟେ କଥା କହୁଛନ୍ତି, ସେଠି ଏମିତି ଗୋଟେ କରୁଛନ୍ତି, ହଁ ଛାଡ଼ ଠିକ୍ ଅଛି, ଆଉ କ'ଣ ଆଉ ମିଳିବ, ଆଉ କ'ଣ ନହେଲେ ନାହିଁ, ଦୁଃଖ କରିବାର ନାହିଁ, ଟିକେ ଭୁଲିଯିବି, ହଁ କାଲି ମିଳିବ, ପରଦିନ ମିଳିବ, ବଞ୍ଚିଥିଲା ପର୍ଯ୍ୟନ୍ତ ମିଳିବ, 5-10 ବର୍ଷ ଅପେକ୍ଷା କରି। ଶତ୍ରୁ ମୁଁ କରେନି କାହା ସାଥିରେ। କିନ୍ତୁ ହୁଏତ ମୋର ଏଇଟା ମାଇନସ୍ ପଏଣ୍ଟ ହେଇପାରେ, ଟିକେ ମୁଁ କହିଦିଏ ମୁହଁରେ। ଆଉ କିଛି ଜୁନିୟର ସାଙ୍ଗମାନେ ଭାଇ କହିଲେ ନା ଭାଇ କୁହନ୍ତୁନି, ଟିକେ କମେଇ ଦିଅନ୍ତୁ। ଏବେ 95% ମୁଁ କହୁନାହିଁ କଥା, କାରଣ ଦେଖିଲା କ'ଣ ମୋର କ୍ଷତି ହେଇଯାଉଛି।
ଟିକେ ଜଗିକି,
ଟିକେ ଜଗିକି ମାନେ ଆଉ ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି, ମାନେ ଯୋଉ ବର୍ଷ ରତ୍ନାକରରୁ ବାଲ୍ମୀକି ଋଷି ହେଇଯାଇଛି, ମୁଁ ଆଉ କିଛି କହୁନି। ତାପରେ ଆସ୍ତେ ଆସ୍ତେ ସବୁ ପରିବର୍ତ୍ତନ ହେଇଯାଉଛି, ସମୟ ବି ଅତିକ୍ରମ କରି ଯାଉଛି, ଫେର ଜେନେରେସନ ଆସୁଛନ୍ତି।
ନିହାତି ଭାବରେ ଗୋଟେ ଯେମିତି କଥାରେ ଅଛି କି ସମୟ ସହିତ ସବୁବେଳେ ତାଳ ଦେଇକି ଚାଲିବା ନିହାତି ଦରକାର, ସେଥିପାଇଁ ଆମେ ନିଜକୁ ବି ଅପଡେଟ୍ କରିପାରିବା, ଆମେ ଦୁନିଆ ଆଗରେ ନିହାତି ନିଜର ଗୋଟେ ପରିଚୟ ବି ତିଆରି କରିପାରିବା।
ତାଳ ଦେଇକି ଚାଲିଛି। ତାଳ ଦେଇକି
ତ ଯେମିତି କହିଲେ ପିଲାଦିନର ସେଇ ମାହୋଲଟା ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରିନାହାନ୍ତି?
ନା, ଭୁଲି ପାରିବିନି।
ଏବେ ବି ଯେତେବେଳେ
ଆପଣ ମତେ ଯୋଉଠିକି ନିଅନ୍ତୁ, ପୃଥିବୀର ଯେକୌଣସି ଜାଗାକୁ ମତେ ନିଅନ୍ତୁ, ମୁଁ ସେ ମାହୋଲ କଣ୍ଟିଲୋର ଜନ୍ମ ହେଇକି ଏଠୁ କଣ୍ଟିଲୋରେ ରହିକି ପାଠ ପଢିକି ସଙ୍ଗୀତ ଯୋଉ କରିବା, ସେ ଯୋଉ ଭଲ ପାଇବା, ସେଟା ମୁଁ ଆଜି ପର୍ଯ୍ୟନ୍ତ ବି ଦେଖୁନି। ଆରେ ଏଇଟା ମିଳିବନି, କାହିଁକିନା ଅବିକା ଦେଖନ୍ତୁ, ଅବିକା ଏମିତି ଯୁଗ ହେଇଯାଇଛି, କାହା ସହିତ କାହାର ଭଲ ପାଇବା ନାହିଁ, ନିଜ ସ୍ୱାମୀ ସାଥିରେ ସ୍ତ୍ରୀର ନାହିଁ, ବାପା ସାଥିରେ ପୁଅର ନାହିଁ, ଭାଇ ସାଥିରେ ଭଉଣୀର ନାହିଁ, ରିଲେଟିଭ ସାଥିରେ ନାହିଁ, କିଛି ନାହିଁ, ସବୁ ଖାଲି ଅଭିନୟ ଚାଲିଛି, ଆଉ ସବୁ ମିଛ, ଆଉ ସବୁ ସ୍ୱାର୍ଥ।
ନିହାତି ଭାବରେ ଯେମିତି କହିଲେ କି ମିଛ ମୋହ ମାୟା ଦୁନିଆରେ ଆମେ ସମସ୍ତେ
ମିଛ ମୋହ ମାୟାରେ ତା ଭିତରେ ଖାଲି ମାନେ ଦାନ୍ତ ଦେଖି ସ୍ମାଇଲିଂ କରିକି ଖାଲି ବଞ୍ଚିବାକୁ ପଡୁଛି, ନହେଲେ ଆଉ କିଛି ନାହିଁ। ବର୍ତ୍ତମାନ ସବୁ ଖାଲି ଅଭିନୟ। ଆଉ ଏଠି ଆଉ ବାକି ରହିଲା ଟ୍ୟାଲେଣ୍ଟ କଥା।
ନିହାତି ଭାବରେ।
ଦେଖନ୍ତୁ, ଟ୍ୟାଲେଣ୍ଟ ତ ସୁଯୋଗ ମିଳେ କିଛି ମାତ୍ରାରେ, ବିନା ଟ୍ୟାଲେଣ୍ଟ ବାଲାଙ୍କୁ ବି କାମ ମିଳେ। ତେଣୁକରି ମୁଁ ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ ଆଜି ଶାଗ ପଖାଳ ଅଛି, ଆଳୁ ଚକଟା ଭାତ, ଏଇଟା ମୋ ପାଇଁ ଆଜି ପ୍ରାପ୍ୟ। କାଲି ମଟନ୍ ଚିକେନ୍ ଅଛି, ଏଇଟା ମୋ ପାଇଁ ପ୍ରାପ୍ୟ। ଜାଣିଲେ କି? ଯାହା ବେଳେ ସୁନ୍ଦର ଭାବରେ ମୁଁ ଖାଇଦିଏ। କ'ଣ ଦିନ ତ ଅଧା ସମୟ ତ ଗଲାଣି, ଲାଇଫଟା ଆଉ କ'ଣ ଅଛି? ଗୁଡ଼େ ଗାଇଥିଲେ ଗୁଡ଼େ କୋଠା ବାଡ଼ି ଜାଗା ବାଡ଼ି କରିଦେଇଥାନ୍ତି, ହଁ, ଆଉ ବଡ଼ ବଡ଼ ଗାଡ଼ି କାର୍ କରି ପକେଇଥାନ୍ତି, ଭଲ ଜାଗାରେ ରହିଥାନ୍ତି। କିଛି ନାହିଁ, ମୁଁ ଯେତିକି ଦେଇଛ ମୋତେ ଆଉ କ'ଣ ଦେଇଥାନ୍ତି? ତାପରେ ମୋର ଯେଉଁ ସହଧର୍ମିଣୀ ଆସିଲେ 2009ରେ, ମୋର ହାତ ଧରିଲେ।
ଆଜ୍ଞା।
ହେଲା, ତା ପୂର୍ବରୁ ମୋର ଗୋଟେ ଜାଗାରେ 4 ବର୍ଷ କାଳ ମୁଦି ପିନ୍ଧା ପିନ୍ଧି ହେଇଥିଲା।
ଆଚ୍ଛା।
ସେ ଝିଅର ବାପା କହିଲେ ଯେ ନାଇଁ, ତମେ ଛାଡ଼ିଦିଅ ସଙ୍ଗୀତ, ଛାଡ଼ିଦିଅ, ବିଜନେସ୍ କର। ମୁଁ କହିଲି ଆରେ ତମ ଝିଅକୁ ତ ମୁଁ ଲଭ୍ କରିନି, ମୋ ବାପା ମା ତମକୁ ପ୍ରସ୍ତାବ ପକେଇଲେ।
ଆଜ୍ଞା।
ହେଲା, ତାପରେ ମୁଁ ସଙ୍ଗୀତଟା କେମିତି ଛାଡ଼ିଦେବି? ସଙ୍ଗୀତ ମୋ ବ୍ଲଡ଼ରେ ଅଛି, ମୁଁ ସଙ୍ଗୀତ ଛାଡ଼ିପାରିବି?
ଆଜ୍ଞା, ନିହାତି।
ସଙ୍ଗୀତ ପାଇଁ ଯାହା କରିବାକୁ ପଡ଼େ ମୋତେ, ଯିଏ ଯାହା କର୍ମ କରଉଛି କରୁ ବରୁ, ସଙ୍ଗୀତ ପାଇଁ ମୁଁ ସବୁକିଛି କରିବି। ସଙ୍ଗୀତ ମୁଁ ଛାଡ଼ିକି ତମ ଝିଅ ବାହାରିବିନି, କାରଣ ମୁଁ ଝିଅକୁ ମ୍ୟାରେଜ୍ କରିନି। ତାପରେ ଯେଉଁ ନେକ୍ସଟ ମୋର ପ୍ରସ୍ତାବ ପଡ଼ିକି ବାହାଘର ହେଲା, ତାକୁ ମୁଁ ବାପା ବୋଉଙ୍କୁ କହିଲି ତାଙ୍କୁ ପଚାରିଦେବ ଟିକେ, ସଙ୍ଗୀତକୁ ସେ ଭଲ ପାଆନ୍ତି ତ? କାରଣ ମୋର ଏଇ ଯେଉଁ ମହାକାଳ ଫଳର ରୂପ କଟକରେ ଯେଉଁ ରହୁଛି, ସାଇକେଲଟା, ହାରମୋନିୟମ ଖଣ୍ଡେ, ପ୍ୟାଣ୍ଟ ସାର୍ଟ 2 ଖଣ୍ଡ ଅଛି ଗୋଟେ ବ୍ୟାଗରେ। ଆଉ ତା ଭିତରେ ନା ମୋର ବ୍ୟାଙ୍କ ବାଲାନ୍ସ ଅଛି, LIC ଅଛି, ନା ଗାଡ଼ି ଘୋଡ଼ା ଅଛି, କିଛି ମୋର ନାହିଁ।
ଆଜ୍ଞା।
ସଙ୍ଗୀତ କରିବାକୁ ମୁଁ ଆସିଛି। ମୋତେ ବହୁତ କୋଅପରେଟିଭ ମୋର ମିସେସ୍, ସେ ଗୋଟେ ଭଲ ଲିସନର। ସେ ସବୁ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ବାକି ତକ ବର୍ତ୍ତମାନ ତା ପାଇଁ ବର୍ତ୍ତମାନ ମୁଁ ବଞ୍ଚିଛି। ସେ ସବୁ କ୍ଷେତ୍ରରେ ମୋତେ ରହୁଛି। ଜୀବନୀ କ'ଣ, ଉଠ, ସବୁ କର, ପ୍ରାକ୍ଟିସ୍ କର, ଇଏ କର, ସିଏ କର, ଏଠିକି ଯାଅ, ସେଠି କଣ୍ଟାକ୍ଟ କର, ପ୍ରୋଗ୍ରାମ ଇଏ ଆସିବ, କାହାକୁ କ'ଣ ଇଏ କରିବ, ସେ ସବୁଥିରେ ମୋର ବର୍ତ୍ତମାନ ଅଛି। ସିଏ ବର୍ତ୍ତମାନ ମୋର ସବୁ କିଛି ହେଇଯାଇଛି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ବି ଗୀତ ରେକର୍ଡ ହୁଏ, କୌଣସି ନୂଆ ଗୀତ, ତ ମ୍ୟାଡାମକୁ ନେଇକି ଯାଆନ୍ତି ଷ୍ଟୁଡିଓ ନା ଶୁଣାନ୍ତି ନାହିଁ ଏ ଗୀତ ରେକର୍ଡ?
ନାଇଁ, ଶୁଣେ, ମୁଁ ଶୁଣେ। ମୁଁ କହିଲା ଆରେ ଏମିତି ଏମିତି ଗୀତ ଆଜି ଗୋଟେ ଗାଇଛି, ଆଉ ଗୋଟେ ଶୁଣ, ଆଉ ବଢ଼ିଆ ହେଇଛି, ଏମିତି ଗଲା ସେମିତି ଗଲା, ଆଉ ଟିକେ ଏମିତି କମ୍ପୋଜିସନ୍ ଯଦି ହେଇଥାନ୍ତା।
ଆଚ୍ଛା।
ମୁଁ ଠିକ୍ ଅଛି, ଯାହା ମିଳୁଛି ଆର୍ଗୁମେଣ୍ଟ କଲା ମାନେ କଟିଯିବି, ନେକ୍ସଟ ଆଉ ପାଇବିନି କାମ, କିଛି କହିବାର ନାହିଁ। ଯାହା ମିଳୁଛି ତାକୁ ଗ୍ରହଣ କରିଦେବାର ଅଛି। ସେ ଗୋଟିଏ କଥା ମୋର ଯେଉଁଟା ଥିଲା ତା ଇଚ୍ଛା, ସ୍ଲାଙ୍ଗ ୱାର୍ଡ଼ ଗୀତ ମୁଁ ଗାଇବି ନାହିଁ, ହଠାତ୍ କିନା ଶସ୍ତା ହେଇକି ମୁଁ ବାହାରିବାର ନାହିଁ।
ଆଜ୍ଞା।
ସ୍ଲୋ ଚାଲିବ ପୁରା ଆରାମସେ ଧୀରସ୍ଥିରେ। ହଠାତ୍ କିନା ଯାଇକି ଏତେ ବାଟ ବୁଡ଼ିକି ପଟିକି ପଡ଼ିଯିବାଟା ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ଦାନ୍ତ ଥିଲା ପର୍ଯ୍ୟନ୍ତ, ବୁଢ଼ା ହେଇଯିବି ଯେତେବେଳେ ଟାକୁଆ ଗାଲ ପୁରା ହେଇଯିବ ଥୁରୁ ଥୁରୁ, ତ ନାମ ସଙ୍ଗୀତ ଚାଲିବ। ଦାନ୍ତ ନଥିଲେ ମଧ୍ୟ ଖନେଇ ଖନେଇ ମୁଁ ଗାଇବି, ସେ ପର୍ଯ୍ୟନ୍ତ ଆଶା କରୁଛି।
ନିହାତି ଭାବରେ। ଆଜ୍ଞା। ନିହାତି ଭାବରେ, ଯେମିତି ଗୋଟେ ସୁନ୍ଦର କଥା ଅଛି, କର୍ମ ହିଁ ଭଗବାନ। ଭଗବାନ ଆମକୁ ଯୋଉ କର୍ମ ଦେଇଛନ୍ତି, ତ ସେଇ ଫଳର ଆଶା ନ କରିକି ଆମେ କର୍ମ କରିଥିବା ଦରକାର।
କର୍ମ ହିଁ ଭଗବାନ। ମ୍ୟାଡ଼ାମ୍ ଶୁଣନ୍ତୁ, ମୋତେ କିଛି ଲୋକ ଭଲ ପାଆନ୍ତି ଯେ ମୋତେ ଗୋଟେ ଏଇଥର ରଥଯାତ୍ରାରେ ଗୋଟେ ଗୀତ ମିଳିଥିଲା, ମୁଁ ପଦେ ଦର୍ଶକଙ୍କୁ ଶୁଣେଇବି ଗୀତ।
ଆଜ୍ଞା, ନିହାତି ଭାବରେ।
ଏ ଗୀତକୁ କରିଥିଲେ ଆମର ବାବୁଦା ଆଉ ପ୍ରମୋଦ ଦା, ଯେଉଁମାନେ ଓଡ଼ିଶାର ବେଷ୍ଟ ରିଦିମ୍ ପ୍ଲେୟାର। ମୋତେ କହିଥିଲେ ଗୋଟେ ଗୀତ ଗାଇବା ପାଇଁ। ମୁଁ କହିଲି ହଁ ଦାଦା, ମୁଁ ଗାଇବି ଗୀତ। ହଁ ନା, ତୁ ଗୋଟେ ବଢ଼ିଆ ଗାଇବୁ। ମୁଁ ଠିକ୍ ଅଛି, ଆପଣ ଆଶୀର୍ବାଦରେ ଗୋଟେ ଗାଇବି। ପଦେ ଶୁଣଉଛି।
ନିହାତି।
ଏ ରଥ ରିଲିଜ୍ ହେଇଥିଲା। ହାଉଲେ ହାଉଲେ ଯିବୁଲୋ, କାନିକି ଭିଡ଼ି ଦବୁଲୋ, ମାଡ଼ି ଆସେ କଜଳ ରଙ୍ଗା, ମୋ ଜଗା ମୋ ଜଗା। ହାଉଲେ ହାଉଲେ ଯିବୁଲୋ, କାନିକି ଭିଡ଼ି ଦବୁଲୋ, ମାଡ଼ି ଆସେ କଜଳ ରଙ୍ଗା, ମୋ ଜଗା। ବରଷକେ ଥରେ ରଥ ଯାତରା, ରସିକ ନାଗର ଲାଗେ ନିଆରା, ବଡ଼ ଦାଣ୍ଡେ ନାହିଁ ଲୋ ଜାଗା।
ଗୀତ ଭେଟି ଦେଇଥିଲେ ସେଇ ଅକେଜନକୁ ନେଇକି, ବହୁତ ସୁନ୍ଦର ଗୀତଟି ଥିଲା। ତ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଚ୍ଛା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ତାଳଚେର ମ୍ୟାଡ଼ାମ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ତାଳଚେର, ତାଳଚେର ଗୁରୁଜନ।
କେମିତି ଅଛନ୍ତି ଆପଣ?
କଣ କହିଲେ?
କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ।
ଆଚ୍ଛା, ଆମ ସହିତ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସାଙ୍ଗେ କଥା ହେଲା। ଆଉ ମୁଁ ବହୁତ ଟ୍ରାଏଲ କରିଛି କଥା ହବା ପାଇଁ, ହେଲେ ସୁଯୋଗ ପାଇନଥିଲି, ଆଜି ପାଇଲି।
ଆଜ୍ଞା, ଆଜି ଆମ ସହିତ ବିଜୁ ସାର୍ ଅଛନ୍ତି, କଥା ହୁଅନ୍ତୁ।
ବହୁତ ଧନ୍ୟବାଦ। ହଁ। ହଁ ସାର୍, ଦିଅନ୍ତୁ ଟିକେ ମ୍ୟାଡ଼ାମ।
ଆଜ୍ଞା।
ନମସ୍କାର ଆଜ୍ଞା ମ୍ୟାଡ଼ାମ।
ସାର୍ ନମସ୍କାର।
କୁହନ୍ତୁ ମ୍ୟାଡ଼ାମ, ଭଲ ଅଛି, କେମିତି ଅଛନ୍ତି?
ଭଲ ଅଛି ସାର୍।
କୁହନ୍ତୁ, କ'ଣ ପଚାରିବେ?
ହଁ ସାର୍, ଯୋଉ ବିଛା ରାଶିଟା କେମିତି ଅଛି, ବିଛା ରାଶି?
ବିଛା ରାଶି।
ନିହାତି ଭାବରେ ସାର୍ ଆପଣ ସମସ୍ତଙ୍କୁ ବହୁତ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି। ତ ନିହାତି ଭାବରେ ମୁଁ କହିବି କି ସାର୍ଙ୍କର ଗୀତ ଶୁଣନ୍ତୁ, ତାଙ୍କୁ ଗୀତ ମାଧ୍ୟମରେ ବି ଭଲ ପାଇବା ଦିଅନ୍ତୁ। Thank you so much for calling. ତ ନିହାତି ଯେମିତି କହିଲେ କି ମ୍ୟୁଜିକ୍ର ସିଲସିଲା ଆପଣଙ୍କର ଛୋଟବେଳୁ ହିଁ ଆରମ୍ଭ ହେଇଛି, ଆଉ ମ୍ୟୁଜିକ୍ ବିନା ହିଁ ଆପଣଙ୍କର ଜୀବନରେ କିଛି ଅନ୍ୟ କିଛି ଭାବି ନାହାନ୍ତି ମ୍ୟୁଜିକକୁ ନେଇକି।
କିଛି ମୁଁ ଭାବିନି।
ତ ଯେତେବେଳେ ଷ୍ଟେଜରେ ଯେତେବେଳେ ପରଫର୍ମ କରନ୍ତି, ତ ଅନ୍ୟମାନେ ଲେଜେଣ୍ଡାରୀ ସିଙ୍ଗର ମାନଙ୍କର ଗୀତ ଯେତେବେଳେ ଆପଣ ପରଫର୍ମ କରନ୍ତି, ତ ନିହାତି ଭାବରେ ସେଇଟା ବହୁତ ଭଲ ଲାଗେ। ଯେତେବେଳେ ଆପଣଙ୍କ ଗୀତ ଅନ୍ୟ କୋଉ ସିଙ୍ଗର ମାନେ ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି, ତ ଆପଣଙ୍କୁ ସେତେବେଳେ କେମିତି ଲାଗେ?
ମୁଁ ମୋର ଗୋଟେ ଅନୁଭୂତି ଗୀତ, ଯେତେବେଳେ କାଳିଆର ନବକଳର ଗୀତ ମୁଁ ଗାଇଥିଲି ବାରିପଦାର ରଥଯାତ୍ରା ପ୍ରୋଗ୍ରାମରେ, ଆମର ସେ ବଡ଼ ଭାଇ ପାଖରେ ରୁହନ୍ତି କୁମାର ବାପି, ଓଡ଼ିଶାର ବେଷ୍ଟ ସିଙ୍ଗର, ସାଥିକି ଆମେ ସବୁ ଯାଇଥାଉ। ଆମକୁ ଗୋଟେ ଗ୍ରୁପ୍ ହେଇକି ଯାଇଥାଉ ଏଠୁ ପ୍ରୋଗ୍ରାମ କରିବା ପାଇଁ। ସେଠିକି ଜଷ୍ଟ ପହଞ୍ଚିଲା ବସିକି ଆଇବିରୁ ଯାଇକି ବାରିପଦାରେ ସବୁ ଗୁଡ଼େ ମାନେ ଗ୍ରୁପ୍ ପିଲା ପୁରା 30-40 ପିଲା ପୁରା ଷ୍ଟେଜ୍ରେ, ତାଙ୍କର ଯେହେତୁ କଲଚରାଲ ପ୍ରୋଗ୍ରାମ ବଡ଼, ସମସ୍ତେ ଲେଜେଣ୍ଡ, ସବୁ ସମସ୍ତେ ଲେଜେଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ମାନେ ସେଠି ସବୁ ଅଛନ୍ତି। ବାରିପଦା ଏତେ ବଡ଼, ଆପଣ ଜାଣିଥିବେ, ବାରିପଦାର ରଥଯାତ୍ରା ଫେମସ୍ ବହୁତ, ଲକ୍ଷାଧିକ ଲୋକ। ସେ ଗଲେ ସେଇ ଗୀତ ଡ୍ୟାନ୍ସ କରାହେଉଛି, ସେ ଗୀତ ଡ୍ୟାନ୍ସ କରାହେଉଛି। ଗଲା ଆସିକି ସେଠୁ ହାଉଲିଂ ହେଇଗଲା ଯେ କୁମାର ବି ତ ହିଜ୍ ପୁରା ଷ୍ଟାର, ସୁପର ଷ୍ଟାର ହେଲା, କିନ୍ତୁ ଯେଉଁ ନ୍ୟୁ ପିଲା ହିସାବରେ, ନୂଆ ପିଲା ହିସାବରେ ବିଜୟ କୁମାର ଆସୁଛନ୍ତି, କାଳିଆର ନବକଳେବର କ୍ୟାସେଟର ଗାୟକ। ମୁଁ ଆଗରୁ ନାଁ ବିଜୟ କୁମାର ଦେଉଥିଲି, ତାପରେ ସେଠୁ କୁମାର ବିଜୟ ଦେଲି, ବିଜୟ ସାହୁ ଦେଲି, ବିଜୟ ଦେଲି। ଯେହେତୁ ଇଣ୍ଡଷ୍ଟ୍ରିରେ ମୋର ନାଁ ଥିଲା ବିଜୁ, ମୁଁ ସମସ୍ତଙ୍କୁ ସବୁ କଳ୍ପନା ଜଳ୍ପନା କରିକି ଲାଷ୍ଟକୁ ଏ ଯେଉଁ ଝୁଲର ଗଣେଶ ଝୁଲ ଗାଇଲି, ମୋର ଗଣପତି ବାବାଙ୍କଠୁ ଆରମ୍ଭ କରିବା, ଆଉ ବିଜୟ କୁମାର, ବିଜୟ କୁମାର, ବିଜୟ ବିଜୟ ବହୁତ ହେଇଗଲା। ତାର ଅନ୍ୟାନ୍ୟ ବିଜୟ କୁମାର ମାନେ ବି ବହୁତ ବାହାରିଲେ, ତାର ନାଁ ଆମେ ଚେଞ୍ଜ କରିପାରିବୁନି। ମୋତେ ଫୋନ କଲେ, ଭାଇ ଏମିତି କ'ଣ ଗାଉଛ, ସେମିତି କ'ଣ ଗାଉଛ? ଆରେ ମୁଁ ତ ନୁହଁ, ହଁ ତମେ ବି ସେଇ ବିଜୟ କୁମାର। ମୁଁ କହିଲି ନା, ମୁଁ ସେମିତି କାହା ନାଁ କହିପାରିବିନି, ଠିକ୍ ଅଛି, ମୁଁ ନାଁଟା ଚେଷ୍ଟା କରୁଛି ମୋର ଟିକେ ଚେଞ୍ଜ କରିବି, ନିକ୍ ନେମ୍ଟାକୁ ମୁଁ ନିକ୍ ନେମ୍ ଦେବି, କାରଣ ଯଦି ମୋର ଭାଗ୍ୟ କିଛି ମଡିଫାଇ କରିବି।
ଟିକେ ଚେଞ୍ଜେସ୍ ଟିକେ ମଡିଫାଇ କରିବି।
ତେଣୁକରି ସେ ବିଜୁ ସାହୁ ବର୍ତ୍ତମାନ ମୁଁ ନାଁକୁ ଦେଇଦେଲି, ମୋର ନାଁକୁ ନାଁ ରହିଲା, ନିକ୍ ନେମ୍ ଟାଇଟଲ୍ ବି ରହିଲା। ସେଠି ପହଞ୍ଚିଲା ବେଳେ ଯେତେବେଳେ ବିଜୟ କୁମାର ଆସୁଛନ୍ତି ବୋଲି ଗୀତ ଗାଉଛନ୍ତି କାଳିଆ ନବକଳେବର, ସବୁ ଖୁସି କରି ପିଲା ପୁରା ସରିଲା ପରେ ଆସିକି ତଳକୁ ସେ ଯେଉଁ ମାନେ ଜୁହାର ପ୍ରଣାମ କରି ଯେଉଁ ଫଟୋ ଉଠିକି ହେଲା, ସେଟା ମୁଁ ଭୁଲି ପାରିବିନି। ଆଉ ଗୋଟେ ସେମିତି ଜୀବନର ଅନୁଭୂତି, ପ୍ରଥମ ବର୍ଷ ମୁଁ ଗାଇଥାଏ ଅଭିଜିତ ତାଙ୍କର କମ୍ପୋଜିସନରେ ଗୋଟେ କାଉଡ଼ି ଗୀତ, ତାଙ୍କର ଗୋଟେ ଗୀତ ବହୁତ ହିଟ୍ ହେଇଥାଏ, ଯେଉଁ ତୋର କଞ୍ଚା ହଳଦୀ, ସେଇ ଟ୍ରାକ୍ରେ ଡକ୍ଟର ନିର୍ମଳ ନାୟକ ଲେଖିଥାନ୍ତି ଗୀତ, ମୋତେ ଦେଇଥିଲେ ଗାଇବା ପାଇଁ କାଉଡ଼ି ଗୀତ। କହିଲେ ବିଜୁ ତୁ ଏ ଗୀତଟା ଗା, ହେଲା, ପ୍ରୋଗ୍ରାମ ଫୋଗ୍ରାମ ଯଦି କରୁଛୁ ତାହେଲେ ଭଲ ହବ। ହଁ ଦାଦା ମୋତେ ଦିଅନ୍ତୁ, ମୁଁ ସେଇଟା ଗାଇବି ଗୀତ। ଜାଣିଲେ କି ଆପଣଙ୍କ ଗୀତ ବି ହିଟ୍ ଅଛି। ମେଘ କାଚି ଦଉଛି ବୋଲରେ ବୋଲ ବମ୍ କାଚି ଦଉଛି ଦଉଛି, ଓ ମେଘ କାଚି ଦଉଛି ବୋଲରେ ବୋଲ ବମ୍ ପାଗଟା ଜମିଛି, ଦେଖ ବାଟ ସାରା ବାଟ ସାରା କାଉଡ଼ି ଭାଇଙ୍କ ଚିଲମରେ ଖେଳ ଚାଲିଛି। ମାନେ ଧବଳେଶ୍ୱର ଆମର ସରି ଢେଙ୍କାନାଳ କପିଳାସର ପ୍ରୋଗ୍ରାମ କରୁଥାଏ, ସେଇଠି ଲକ୍ଷାଧିକ ଲୋକ କାଉଡ଼ି ଭିଡ଼ରେ, ସେ ଯେଉଁ ମାହାଲ ଗୋବିନ୍ଦ ଭାଇ ବି ଆସିଥାନ୍ତି, ଗୋବିନ୍ଦ ଚନ୍ଦ୍ର, ସିଏ ବି ବହୁତ ବହୁତ ବଡ଼ ସିଙ୍ଗର, ସିନିୟର ଭାଇ। ହଁ, ତାର ଭିତରେ ଗୀତରେ ସେଠି ବି ସେମିତି ଏତେ ଦର୍ଶକ ଆସିକି ଯେଉଁ ଜୁହାର ହେବା ଆଉ ଭଲ ପାଇବା, ଜାଣିଲେ କି, ସିଏ ମୁଁ ଭାବିଲି ମୋ ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ କହିଲି ଆରେ ଟିକେ ଗୀତ ଯଦି ନା ହୁଏ ଓଡ଼ିଶାରେ, ଟିକେ ମାତ୍ର ଗୋଟେ ଗୀତ ହିଟ୍ ଅଲରେଡ଼ି ସେଇ ଟ୍ରାକ୍ରେ ମୁଁ ଗାଇଛି, ଯଦି ଏତେ ଲୋକ ଭଲ ପାଇ ଆଶୀର୍ବାଦ କରୁଛନ୍ତି, ସେ ଗୀତ ବି ଆଜି ବି ପ୍ରତ୍ୟେକ ଯେପର୍ଯ୍ୟନ୍ତ ଭଜନ ପ୍ରୋଗ୍ରାମ କାଉଡ଼ି ଅଛି, ଅନେକ ଗୀତ ନ୍ୟୁ କମ୍ପୋଜିସନ ହିଟ୍ ଅଛି, ଆଗକୁ ମଧ୍ୟ ହେବ ସେ ଗୀତ। କିନ୍ତୁ ଆପଣ ଦେଖନ୍ତୁ ଛଟ ପୂଜା ବି ହୁଏ, ବିହାର ଫିହାର ଛାଡ଼ ସେଠୁ ବି ବାଜେ, କ୍ରିକେଟ ଖେଳରେ ବାଜେ, ସବୁ ଜାଗାରେ ସେ ଗୀତକୁ ଡିମାଣ୍ଡ କରନ୍ତି। ନାଇଁ ଆମର ମେଘ କାଚି ଦଉଛି ଗୀତ ହଉ, ମୁଁ କିନ୍ତୁ ବିନ୍ଦାସରେ ପୁରା ଗାଏ, ଯେତେବେଳେ ଯାହା ମିଳୁଛି ସବୁ ଗ୍ରହଣ କରି, ଯେମିତି ଖାଦ୍ୟ ଖାଇଲା ପୂର୍ବରୁ ଆମେ ପ୍ରଭୁଙ୍କୁ ଡାକୁଛେ, ବିନ୍ଦାସରେ ପୁରା ଗାଏ।
ନିହାତି ଭାବରେ ସେଇ ଭଲ ପାଇବାରେ ସବୁବେଳେ ଗୀତ ଗାଇଛନ୍ତି।
ଭଲ ପାଇବାଟା ଅଛି। ମୁଁ ଗୋଟେ କଥା ଆପଣଙ୍କୁ କହିଥିଲି।
ଦର୍ଶକମାନେ ମଧ୍ୟ ସେଇ ଭଲ ପାଇବା ନେଇକି ଆପଣଙ୍କୁ ଗୀତ ମାଧ୍ୟମରେ ମନେ ଭଲ ପାଇବା ଦେଇଛନ୍ତି। ତ ନିହାତି ଭାବରେ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ କଟକରୁ ଗଣେଶ କହୁଥିଲି।
ଆଚ୍ଛା, ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ବିଜୟ, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆଜି ଏମବିସି ନ୍ୟୁଜରେ ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଯାଉ ଯାଉ, ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଟିକେ ରହୁ, ଜାଣିଲେ କି। ଆଉ
ଆପଣଙ୍କ ଗୀତ ସବୁବେଳେ ମୁଁ ତ ଦେଖେ ୟୁଟ୍ୟୁବରେ ପ୍ରାୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଖୁସି ଲାଗୁଛି, ସେଥିପାଇଁ ଦେଖିଦେଲି ମୁଁ।
ଯାଉ, ଆପଣ ସେ ଭଲ ପାଇବା ଟିକେ ରହିଥାଉ ମୋ ଉପରେ।
ହଁ ହଁ।
ଆଜ୍ଞା ଆଜ୍ଞା। ଆଉ କଣ ପଚାରିବେ? କଣ ଗୋଟେ ଗୀତ ଗାଇ ଶୁଣିବେ ଆପଣଙ୍କୁ?
ହଁ, ଗୋଟେ ଆପଣଙ୍କ ଚଏସ୍ ଗୋଟେ ଗୀତ ଗାଆନ୍ତୁ ଗୋଟେ।
ମୋର ଚଏସ୍ ମତେ ସବୁ ଭଲ, ଯେମିତି ବାପା ମାଙ୍କର ସବୁ ଛୁଆ ସମାନ।
ଆପଣଙ୍କର ଶୁଣେ ସବୁ।
ଆଜ୍ଞା।
ଆପଣଙ୍କ ଗୀତ ତ ସବୁ ମୁଁ ସବୁବେଳେ ଶୁଣେ।
ଆଜ୍ଞା।
ଆପଣ ୟୁଟ୍ୟୁବରେ ଇଏ କରେ ଦେଖେ।
ଆଜ୍ଞା ଆଜ୍ଞା।
ଆଉ ଲାଟେଷ୍ଟ ଆପଣଙ୍କର ଏବେ କଣ ଗୋଟେ ଗୀତ ବାହାରିଛି, ଗୋଟେ ଭଲ ଗୀତ ଗୋଟେ ଶୁଣନ୍ତୁ। ଆଉ
ଏବେ ଗୋଟେ ଗୀତ ଆପଣଙ୍କୁ ମୁଁ ଶୁଣଉଛି, ଜାଣିଲେ କି, ଗୋଟେ ସାଇ ବାବାଙ୍କର ଗୀତ ଗାଇଥିଲି, ବାବାଙ୍କର, ଶିରିଡ଼ି ସାଇ ବାବାଙ୍କର, ବହୁତ ବଢିଆ ଗୀତଟା ଥିଲା। ମତେ ତାକୁ ଦେଇଥିଲେ ଗାଇବା ପାଇଁ ଆମର ଡକ୍ଟର ପ୍ରମୋଦ ନନ୍ଦ, ପ୍ରମୋଦା ଦେଇଥିଲେ, ଯେ ଓଡ଼ିଶାର ବେଷ୍ଟ ରିଦିମ୍ ପ୍ଲେୟାର, ତାଙ୍କ କମ୍ପୋଜିସନ୍ ମୋତେ ଦେଇଥିଲେ। କହିଲେ ବାବାଙ୍କର ଗୀତ ବିଜୁ ଗୋଟେ ଗାଅ। ଆଉ ମୁଁ ପ୍ରମୋଦାଙ୍କୁ ବି ପ୍ରଣାମ କରୁଛି, ସେ ସାଇବାବାଙ୍କର। ତୁମେ ହୃଦୟରୁ ବାଣ୍ଟୁଥିଲ ପ୍ରେମ ହେ ପ୍ରଭୁ ସାଇରାମ, ତୁମେ ପାଇଥିଲ ସେବା ଶ୍ରେଷ୍ଠ କର୍ମ ହେ ପ୍ରଭୁ ସାଇରାମ। ଶିରିଡ଼ି ଧାମରେ କେତେ ଯତନରେ ଭକତର କଥା ବୁଝ ସହକାରେ, ତୁମ ବାଣୀ ଥିଲା ଯିବେ ଦୟା ଧର୍ମ ହେ ପ୍ରଭୁ ସାଇରାମ, ହେ ପ୍ରଭୁ ସାଇରାମ।
ବାह, ବହୁତ ହି ସୁନ୍ଦର। Thank you so much for calling. ଆପଣଙ୍କ ପାଇଁ ଆମେ ଆହୁରି ଗୋଟେ ସୁନ୍ଦର ଗୀତ ଶୁଣିବାକୁ ପାଇଲୁ। Thank you so much. ନିହାତି ଯେମିତି କହିଲେ ଭଜନ ମାଧ୍ୟମରେ ଆପଣ ଯେମିତି ଅକେଜନକୁ ନେଇକି ଗୀତ ରିଲିଜ ହୁଏ ଆଉ ସେ ଗୀତ ନିହାତି ଭାବରେ ହିଟ୍ ହୁଏ, ଆଉ ଯୋଉଠି ବି ଆପଣ ଯାଆନ୍ତି ସେଇ ଗୀତ ଗାଆନ୍ତି, ଲୋକମାନେ ସେତିକି ଭଲ ପାଇବା ମଧ୍ୟ ଦିଅନ୍ତି। ତ ସବୁବେଳେ ସେଇ ସପୋର୍ଟ ରହିଛି ସମସ୍ତଙ୍କର, ଅଡିଏନ୍ସ ମାନଙ୍କର ରହିଛି, ଫ୍ୟାମିଲି ମେମ୍ବର୍ସ ମାନଙ୍କ ମଧ୍ୟ ରହିଛି। ତ ଯେତେବେଳେ ଗାଁକୁ ଯାଆନ୍ତି ତ ଏବେକା ମାହୋଲ କେମିତି ଥାଏ?
ଗାଁକୁ ତ ମୁଁ ପ୍ରାୟ ବେଶୀ ଯାଇପାରୁନି। ଯେମିତି ଗୋଟେ ବାହାରେ ରହିଲେ ଗୋଟେ ଝିଅଟି ଯେମିତି ଶାଶୁ ଘରେ ତାର ବାପ ଘରକୁ ଯିବାକୁ ଯେଉଁ ସମୟ ଟିକେ କାଢ଼ିକି ଯାଏ, କଥାବାର୍ତ୍ତା ହୁଏ, ଖୁବ୍ କମ୍ ଗାଁକୁ ଯାଏ, ଜାଣିଲେ କି। ସେଇ ଦିନେ ଓଳିଏ ରହିବି, ଟିକେ ହୋ ହାଲା ହେଇକି କଥାବାର୍ତ୍ତା ସାଙ୍ଗ ଦୋସ୍ତି ରହି ସବୁ ରିଲେଟିଭ୍ ଅନୁସାରେ କଥାବାର୍ତ୍ତା ହେଇଯାଇକି ଫେର ମୋର କର୍ମସ୍ଥଳୀକି ମୁଁ ଫେର କଟକ ପଳେଇ ଆସେ। ହେଲା, କାରଣ ଯିବା ପାଇଁ ଯେଉଁ ବ୍ୟାକୁଳତା ଥାଏ ଗାଁକୁ, ପହଞ୍ଚିଗଲା ପରେ ଆସ୍ତେ ଆସ୍ତେ ଗୋଟେ ଦିନ ପରେ ଫେର ନାଇଁ ମୁଁ ହେଇଗଲା ଗାଁକୁ ସମସ୍ତେ ଦେଖିଦେଲି, ବୁଲିଗଲି, ଭଲ ମନ୍ଦ କଥା ପଚାରିଦେଲି, ଆଉ ଟିକେ ନିଜେ ଅଛି ପଚାରିବେ ଯେତେ ଦୁଃଖରେ ଥିଲେ କେମିତି ଅଛି, ବହୁତ ବଢ଼ିଆ ବିନ୍ଦାସ ପୁରା, ମୁଁ ପୁରା ଫିଟ୍ ଅଛି। ମୋର କିଛି ସାଙ୍ଗମାନେ ବି, ଝିଅ ସାଙ୍ଗମାନେ ସବୁ କୁହନ୍ତି, ଆରେ ତୁ ଯେମିତି ଥିଲୁ ସେମିତି, ମେଟ୍ରିକ ସମୟରେ ତୋତେ ଯାହା ଦେଖିଥିଲୁ ଆଜି ବି ସେମିତି ଅଛି, କିଛି ପରିବର୍ତ୍ତନ ନା? ତାଇଁ ତୁ କିଛି ପରିବର୍ତ୍ତନ କଲା? ଆରେ ତୁ ଜାଣିପାରୁନୁ ପରିବର୍ତ୍ତନଟା ମୁଁ ହେଇଛି ଏଇଆ, ମୋ ପେଟ ବାହାରି ଯାଇଛି, ହେଲା, ଆସ୍ତେ ଆସ୍ତେ ଚୁଟି ପାଚିବା ଆରମ୍ଭ ହେଲାଣି, ପରିବର୍ତ୍ତନ ହେଉଛି ଏଇଆ। ନା ନା ତୋର କଥାବାର୍ତ୍ତା ଇଏ ସେ, ବୋଲେ କ'ଣଟେ ମେଣ୍ଟେନ୍ କାହାକୁ କରିବି, କ'ଣ ପାଇଁ ନେଇକି। ତାପରେ ମୁଁ କେଉଁ ଗୋଟେ ବଡ଼ ଆର୍ଟିଷ୍ଟ ଯେ ଏତେ ବଡ଼ ମୁଁ ତମ ଆଗରେ କରିବି। ସାଙ୍ଗ ସବୁବେଳେ ସାଙ୍ଗ, ବନ୍ଧୁ ସବୁବେଳେ ବନ୍ଧୁ, ବନ୍ଧୁର ଅପସନ୍ ନାହାନ୍ତି। ଦେଖନ୍ତୁ ମୁଁ କାହାକୁ ଇଏ କରିବି, ମୁଁ ଗୋଟେ କଳାକାର, ଛୋଟ କଳାକାରଟେ, ପ୍ରଭୁଙ୍କର ମୋତେ ଆଶୀର୍ବାଦ ଟିକେ ଅଛି, ଟିକେ ଭଲ ପାଇବାଟା ଅଛି। ତମମାନେ ସବୁ ପାଠଶାଠ ବଡ଼ ପଢ଼ିଲେ, କିଏ ଚାକିରି କଲା, କିଏ ବିଜନେସ୍ କଲା, ତମମାନେ ସବୁ ବଡ଼ ବଡ଼ ସ୍ୱାମୀମାନଙ୍କୁ ସବୁ ପାଇଛ, ବଡ଼ ବଡ଼ ମିଷ୍ଟରମାନଙ୍କୁ। ମୁଁ ତା ପାଖରେ କ'ଣ, ମୋତେ ପ୍ରଭୁ ପଠେଇଛନ୍ତି ସଙ୍ଗୀତ ମାଧ୍ୟମରେ କିଛି ସେବା କରିବାର। ଯେଉଁ ସେବା ତମେ ଚାକିରି କରୁଛ ସେବା, ବିଜନେସ୍ କରୁଛ ସେବା, ମା ଭଉଣୀ ମିସେସ୍ ସବୁ କାମ କରୁଛନ୍ତି ଘରେ, ଯେଉଁ ସେବା, ମୋତେ ସେମିତି ସଙ୍ଗୀତ ମୋର ସେବା, ଏଇଟା ହିଁ ପ୍ରଭୁଙ୍କୁ ଡାକେ ସବୁବେଳେ। ଏ ସେବାରେ ସଙ୍ଗୀତ ମାଧ୍ୟମରେ ମୋର ବାକି ଯେତିକି ଦିନ ଆଉ ରହିଲା ଅତିକ୍ରାନ୍ତ ହଉ। ଆଉ ମୁଁ ଚାହେଁ ଯେ ମୋତେ ଓଡ଼ିଶାର ସବୁ ଦର୍ଶକ ଭଲ ପାଆନ୍ତୁ, ମୋତେ କିଛି କାମ ମିଳୁ, ସବୁ ମ୍ୟୁଜିକ୍ ଡାଇରେକ୍ଟର ମାନେ ମୋତେ କିଛି କିଛି କାମ ଦିଅନ୍ତୁ, ମୋର ଯେଉଁ ଜୀବନର ଅଫସୋସ ରହିଛି, ମୁଁ ଏତିକି ମୋର କାମନା।
ନିହାତି ଭାବରେ ଯେମିତି ଆମେ ବି ୱିଶ୍ କରିବୁ କି ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ କାମନା ଅଛି, ସେଇଟା ବହୁତ ଜଲ୍ଦି ପୂରଣ ହଉ, ଆହୁରି ବି ଆଗକୁ ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଯଦି କଥାରେ କଥାରେ ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ, କି ଆପଣ ଯେଉଁମାନଙ୍କୁ ଆପଣଙ୍କ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁମାନେ ଆପଣଙ୍କୁ ସପୋର୍ଟ କରିଛନ୍ତି?
ଆଜ୍ଞା, ମୁଁ ଏଇଆ ହିଁ କହିବି ଯେ ଦେଖନ୍ତୁ, ସଙ୍ଗୀତ ଗୋଟେ ଏମିତି ଜିନିଷ ଆପଣ ପାଖରେ ମୁଁ ଦେଖିଛି ଅନେକ, ଯେହେତୁ ସଙ୍ଗୀତ କିଛି ଗୁରୁଙ୍କ ଆଶୀର୍ବାଦରୁ, ଗୁରୁଜୀଙ୍କ ଆଶୀର୍ବାଦରୁ କିଛି ସଙ୍ଗୀତ ମୁଁ ପିଲାଙ୍କୁ ଶିଖାଏ। ହେଲା, ଆଉ ସଙ୍ଗୀତ ଷ୍ଟେଜ୍ ପ୍ରୋଗ୍ରାମ କରେ, ଭଲ ଭଲ ପ୍ରୋଗ୍ରାମ କରେ, ଷ୍ଟୁଡ଼ିଓରେ ଗୀତ ଗାଏ। ଆଉ ଯେଉଁ ସଙ୍ଗୀତଟା ସବୁକିଛି, ଆପଣ ଯେତେ ନିଶା ଖାଇବେ 3-4 ଘଣ୍ଟା ନିଶା ରହିବ କି ଗୋଟେ ରାତି ରହିବ, ନିଶା ଛାଡ଼ିଯିବ, କିନ୍ତୁ ସଙ୍ଗୀତର ଯେଉଁ ନିଶା, ଆପଣ ଦୁଃଖରେ ଥିବେ ଏକୁଟିଆ ସାଇକେଲ ଗାଡ଼ି ନେଇକି ଯାଉଥିବେ, ଆପଣ ଗାଧେଇ ଗୀତ ଗାଇବେ, ଆପଣ ବାଥରୁମରେ ଥିବେ ଗାଧଉଥିବେ ଆପଣ ଗାଇବେ, ଆପଣ ଦୁଃଖରେ ଥିବେ ଦୁଃଖ ଗୀତ ଗାଇବେ, ଖୁସିରେ ଥିବେ ବିନ୍ଦାସ ଗୀତ ଗାଇବେ। ସଙ୍ଗୀତ ଯେଉଁ ଗୋଟେ ମେଡ଼ିସିନ, ଗୋଟେ ବୁଷ୍ଟଅପ୍ କରିବ, ସାହସ ଶକ୍ତି ଏନର୍ଜି ମିଳିବ। ସଙ୍ଗୀତ ବିନା ଛୋଟ ଛୁଆଟି ବି ତାକୁ ମା ସଙ୍ଗୀତ ମାଧ୍ୟମରେ ଇଏ କରୁଛି। ଜୀବନର ଘଣ୍ଟା ମଧ୍ୟ ବି ଗୋଟେ ତାଳ ଗୋଟେ ସଙ୍ଗୀତରେ ଚାଲିଛି, ଗୋଟେ ଫ୍ୟାନ୍ଟା ବୁଲୁଛି, ସେ ଗୋଟେ ସୁରରେ ବୁଲୁଛି, ଗୋଟେ ସଙ୍ଗୀତରେ ହିଁ ବୁଲୁଛି। ସଙ୍ଗୀତ ବିନା କିଛି କରିହେବନି। ସଙ୍ଗୀତ ମୋର ଆରମ୍ଭ, ସଙ୍ଗୀତ ଶେଷ, ସଙ୍ଗୀତ କର୍ମ, ସଙ୍ଗୀତ ହିଁ ମୋର ସବୁକିଛି।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ସଙ୍ଗୀତ ଆରମ୍ଭ, ସଙ୍ଗୀତ ହିଁ ଶେଷ। ତ ନିହାତି ଭାବରେ ଆମ ସମୟ ସରି ଆସିଲାଣି, ତ ୱାଇଣ୍ଡ ଅପ୍ ନିହାତି ଭାବରେ କରିବୁ ଗୋଟେ ସୁନ୍ଦର ଗୀତରୁ।
ସୁନ୍ଦର ଗୀତ ଗାଇବି। ଅନେକ ଭଜନ ମଧ୍ୟରୁ ମୁଁ ଆଧୁନିକ ଗୀତ କିଛି ଗାଇଥିଲି। ଗୋଟେ ଆଧୁନିକ ଗୀତ ମୁଁ ଶୁଣିକି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା।
ଆଜ୍ଞା।
ତୁ ସତ ନା ମିଛେଇ, ତୁ ଝିଅ ନା ଫୁଲେଇ, ତୁ ସତ ନା ମିଛେଇ, ତୁ ଝିଅ ନା ଫୁଲେଇ, ତୋ ବିନା ଏ ଜୀବନ କାହାକୁ କେବେ ଭଲ ପାଇଛି? ଜୀବନ ଥିଲା ଦିନେ ଆଲୁଅ, ତୁ ଆସି କଲୁ ମତେ ଅନ୍ଧାର। ତୁ ସତ ନା ମିଛେଇ, ତୁ ଝିଅ ନା ଫୁଲେଇ, ତୁ ସତ ନା ମିଛେଇ, ତୁ ଝିଅ ନା ଫୁଲେଇ।
ବାह, ବହୁତ ହି ସୁନ୍ଦର। Thank you so much. ଆମେ ଚାହିଁବୁ କି ଆପଣ ଆହୁରି ସୁନ୍ଦର ସୁନ୍ଦର ଗୀତ ଏମିତି ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ, ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହଉ। Thank you so much for coming.
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ମର୍ଣ୍ଣିଂ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।